ଜୟ ଜଗନ୍ନାଥ ପିଲାମାନେ। ITF କୋର୍ସର ସ୍ପଟ୍ ରାଉଣ୍ଡର ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ ପ୍ରାୟ ଗୋଟେ ଦୁଇଟି ୟୁନିଭର୍ସିଟିକୁ ଛାଡ଼ିଦେଲେ ଅନ୍ୟ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଅପଡ଼େଟ୍ ହୋଇଯାଇଛି। ଆଉ ମୁଁ ମଧ୍ୟ କଲେଜ ୱାଇଜ୍, ୟୁନିଭର୍ସିଟି ୱାଇଜ୍ ତୁମମାନଙ୍କୁ ଅପଡ଼େଟ୍ ଦେଇଦେଇଛି। ତ ବର୍ତ୍ତମାନ ପିଲାଙ୍କର ଡାଉଟ୍, ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ନାଁ ଅଛି, ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟରେ ତ ନାଁ ଅଛି, ନିଶ୍ଚିତ ରୂପରେ ସେମାନଙ୍କର ଯଦି ଡକୁମେଣ୍ଟ ଓକେ ଅଛି, ସେମାନଙ୍କର ଆଡ଼ମିସନ୍ ନିଶ୍ଚିତ ରୂପରେ ହେବ। କିନ୍ତୁ ଯେଉଁମାନଙ୍କର ୱେଟିଂରେ ନାଁ ଅଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡାଉଟ୍ରେ ରହୁଛନ୍ତି ଯେ ରିପୋର୍ଟିଂ କରିବେ କି ନାହିଁ। ସେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଡକୁମେଣ୍ଟସ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆଲୋଚନା କରିବା। କିଛି ପିଲାମାନେ ଅଛନ୍ତି, ଦୁଇ ତିନୋଟି କଲେଜରେ ରିପୋର୍ଟିଂ କରିଥିଲେ। ସେମାନଙ୍କର କିଛି ଜାଗାରେ ୱେଟିଂ ର୍ୟାଙ୍କ ଉପରେ ଅଛି, ମାନେ ଭଲ ଅଛି, ଆଉ କିଛି ଜାଗାରେ ବହୁତ ତଳେ ୱେଟିଂ ର୍ୟାଙ୍କ ଅଛି। ସେମାନଙ୍କୁ କେଉଁଠିକି ରିପୋର୍ଟିଂ କରିବାଟା ଠିକ୍ ହେବ? କାରଣ ଦେଖ, ପ୍ରାୟ 3-4ରେ ସବୁବେଳେ ଆଡ଼ମିସନ୍ ରହୁଛି। ତ ନିଶ୍ଚିତ ରୂପରେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ହେବ। ଆଉ ଟ୍ରିକ୍ କେମିତି ଆମେ ଜାଣିବା ଯେ ଏଇ ଜାଗାକୁ ଗଲେ ଆମର ଚାନ୍ସ ଅଧିକ ରହିବ, ସେ ସବୁକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଅଫ୍ ଅଲ୍ କେବଳ ବ୍ରହ୍ମପୁର ୟୁନିଭର୍ସିଟି ଆଉ ସମ୍ବଲପୁର ୟୁନିଭର୍ସିଟି, ଏଇ ଦୁଇଟି ୟୁନିଭର୍ସିଟିକୁ ବାଦ ଦେଲେ ସବୁ କଲେଜ ଆଉ ୟୁନିଭର୍ସିଟି ମାନଙ୍କରେ ଆସିଯାଇଛି, ମେରିଟ୍ ଲିଷ୍ଟ ଆସିଯାଇଛି। କିଛି କଲେଜରେ ଏମିତି ଅଛି ଯେଉଁଠି ଅଧିକ ସିଟ୍ ଭ୍ୟାକେଣ୍ଟ ଥିଲେ ବି ସେଠି ୱେଟିଂ ଲିଷ୍ଟ ସେମାନେ ଅପଡ଼େଟ୍ ଦେଇନାହାନ୍ତି। ଆଉ କ'ଣ କରୁଛନ୍ତି ସେମାନେ ନା ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3-4 2 ଦିନ ଟାଇମ୍ ଦେଇଦେଇଛନ୍ତି। ତ ନିଶ୍ଚିତ ରୂପରେ ଆମେ ଯଦି ସେଠି ୱେଟିଂ ଲିଷ୍ଟ ଅପେକ୍ଷା କରିବା, ଆଜି ଯଦି ଅପଡ଼େଟ୍ ନ ହେଉଛି, ତାହେଲେ ଯେଉଁମାନେ ସେଠି ରିପୋର୍ଟିଂ କରିଥିଲ, ତୁମେ କଲେଜ ଯଦି ସେଇ ଗୋଟିଏ କଲେଜ ପାଇଁ ତୁମେ ରିପୋର୍ଟିଂ କରିଥିଲ, ନିଶ୍ଚିତ ରୂପରେ କଲେଜକୁ ଭିଜିଟ୍ କର। ସେ 3-4ରେ ୱେଟିଂ ଲିଷ୍ଟ ଆସିଥାଉ ନ ଆସିଥାଉ, ତୁମେ ସେ କଲେଜକୁ ଭିଜିଟ୍ କରିବ। ତ ବର୍ତ୍ତମାନ ଆମେ ଦେଖିବା କଲେଜ ୱାଇଜ୍। ଟୋଟାଲି 13ଟି ଯାକ ଇନଷ୍ଟିଚ୍ୟୁସନ୍ରେ ମୁଁ ତୁମମାନଙ୍କୁ ମେରିଟ୍ ଲିଷ୍ଟ ଲାଇନ୍ ୱାଇଜ୍ ଦେଖେଇବି, ତା ସହିତ ୱେଟିଂ ଲିଷ୍ଟ ଦେଖେଇବି। ତା ପୂର୍ବରୁ ଗୋଟେ କଥା ମନେ ରଖ। ପ୍ରଥମେ ପିଲାମାନେ ଦେଖ, ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଅଛି, ସେଇମାନଙ୍କ ପାଇଁ ସ୍ପେଶିଆଲି ମୁଁ କହୁଛି। ଗୋଟେ ମିନିଟ୍। 3 ଡେଟ୍ରେ କିଛି କଲେଜରେ କ'ଣ କରାହେଇଛି ନା 3 ତାରିଖରେ ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି, ସେଇମାନଙ୍କୁ ଡକାହେଇଛି। ଆଉ 4 ତାରିଖରେ ଚାନ୍ସ ମିଳିବ କେଉଁମାନଙ୍କୁ? ଯେଉଁମାନେ ୱେଟିଂରେ ଅଛନ୍ତି। କିନ୍ତୁ ଏମିତି ବି କିଛି କଲେଜ ଆଉ ୟୁନିଭର୍ସିଟି ଅଛି ଯେଉଁଠିକି 3 ତାରିଖ, 4 ତାରିଖ ବୋଥ୍ ମେରିଟ୍ ଲିଷ୍ଟର ପିଲାମାନଙ୍କୁ, ସରି, କେବଳ ମେରିଟ୍ ଲିଷ୍ଟର ପିଲାମାନଙ୍କୁ ଡକାହେଇଛି। ଆଉ ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ବା ୱେଟିଂ ଲିଷ୍ଟର ଲିଷ୍ଟ ବି ସେଠି ଆସିନି। ଆଉ କିଛି କଲେଜରେ କ'ଣ ମୁଁ ଦେଖିଛି ଯେ କ'ଣ କରାହେଇଛି ନା 4 ତାରିଖ, 3 ତାରିଖ ତ ସବୁ ମାନେ ପୁରା 10ଟାରୁ 5ଟା ପର୍ଯ୍ୟନ୍ତ ଏଲାଉ ଅଛି, 4 ତାରିଖରେ 12ଟା ପର୍ଯ୍ୟନ୍ତ ସେମାନେ ଏଲାଉ କରୁଛନ୍ତି ମେରିଟ୍ ଲିଷ୍ଟ ପିଲାମାନଙ୍କୁ। ତାପରେ ଯେଉଁମାନେ ୱେଟିଂ ଲିଷ୍ଟ ଅଛି, ସେମାନଙ୍କୁ ଚାନ୍ସ ମିଳିବ। ତ ଏହିପରି ଭାବରେ ଆମେ ଟୋଟାଲି କଲେଜ ୱାଇଜ୍ ଦେଖିବା। ଦେଖ, ଫାଷ୍ଟ ଯେଉଁଠି କେବଳ ମେରିଟ୍ ଲିଷ୍ଟରେ ଡକାହେଇଛି 3 ତାରିଖ, ସେଠି ଯଦି ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଅଛ, କ'ଣ କରିବ ଦେଖ। କଲେଜ ସହିତ ତ ତୁମେ କଣ୍ଟାକ୍ଟ ରଖିପାରିବ। 3 ତାରିଖ ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ସାମ୍ସକୁ, ଆମର ଯେଉଁଟା 4 ବର୍ଷିଆ IT ପାଠ୍ୟକ୍ରମ ଗୋଟେ ଯେଉଁଟା ୱିଣ୍ଡୋ ଅଛି, ସେଠିକି ଓପନ୍ କଲା ପରେ ତଳକୁ ସ୍କ୍ରଲ୍ କରିବ, ଦେଖିବ ଯେଉଁଠି ଆମେ ଦେଖନ୍ତି କେତେ ସିଟ୍ ଭ୍ୟାକେଣ୍ଟ ରହିଲା। ନିଶ୍ଚିତ ରୂପରେ ଯଦି କାଲି ସେଠି ଆଡ଼ମିସନ୍ ହେଉଛି, ତାହେଲେ ଏଠି କ'ଣ ହେବ? ଅପଡ଼େଟ୍ ହେବ, କେତେ ପିଲା ଆଡ଼ମିସନ୍ କଲେ, କ'ଣ କଲେ। ଯଦି ତୁମର 4 ତାରିଖରେ ପିଲାମାନେ ସେମାନେ କହୁଛନ୍ତି ରିପୋର୍ଟିଂ କରିବା ପାଇଁ, ଯେମିତିକି ଏକ୍ଜାମ୍ପଲ୍ ଦେଖିବା, ରେଭେନ୍ସା ୟୁନିଭର୍ସିଟି ହେଲା, ତା ସହିତ ଏବେ ମଧ୍ୟ ଯେଉଁଟା ମୁଁ ଅପଲୋଡ଼ କଲି ସକାଳେ, ପଞ୍ଚାୟତ କଲେଜ ବରଗଡ଼ ହେଲା, ଏଇ ଟାଇପ୍ର ଆହୁରି ବହୁତ କଲେଜ ଅଛି ଯେଉଁଠିକି 4 ତାରିଖରେ ସେମାନେ କହିଛନ୍ତି ରିପୋର୍ଟିଂ କରିବା ପାଇଁ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି। ତୁମେ ଆଗେ ଏଇ ଯେଉଁଟା କେତେ ସିଟ୍ ଭ୍ୟାକେଣ୍ଟ ରହିଲା, 3 ତାରିଖ ରାତି ସୁଦ୍ଧା ଆଗେ ଦେଖିବ। ତୁମର ଯେଉଁଠି ୱେଟିଂ ର୍ୟାଙ୍କରେ ବହୁତ ଉପରେ ଅଛି, ମାନେ ହେବାର ଚାନ୍ସ ରହୁଛି, ଯଦି 3 ତାରିଖ ରାତି 9ଟା 10ଟା ପରେ ବି ସେଠି ସିଟ୍ ଭ୍ୟାକେଣ୍ଟ ରହୁଛି, ତାହେଲେ 4 ତାରିଖ ଦିନ ନିଶ୍ଚିତ ରୂପରେ ତୁମେ ରିପୋର୍ଟିଂ କର। ବୁଝିଲା? ଇଏ ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ, କିଛି ପିଲା ଅଛନ୍ତି ଦୁଇ ତିନୋଟି କଲେଜରେ ରିପୋର୍ଟିଂ କରିଛନ୍ତି। ମୁଁ ଦେଖିଛି, ଦୁଇ ତିନିଟି କଲେଜରେ ରିପୋର୍ଟିଂ କରିଛନ୍ତି। ଯଦି କଲେଜ ତୁମର ଦୂର ହେଉଛି, ନିଶ୍ଚିତ ରୂପରେ ତୁମ ଗାର୍ଡ଼ିଆନକୁ ହିଁ ପଠାଇବାକୁ ପଡ଼ିବ। କିନ୍ତୁ ଆଗେ କ'ଣ କରିବ? ଯଦି ମୁଁ ସେମ୍ କଥା କହୁଛି, ଯଦି ତୁମର 3 ତାରିଖରେ ସେମାନେ ମେରିଟ୍ ଲିଷ୍ଟ ପିଲାଙ୍କୁ ଡାକିଥାନ୍ତି, 4 ତାରିଖରେ ୱେଟିଂ ପିଲାଙ୍କୁ ଡାକିଥାନ୍ତି, ତାହେଲେ ତୁମେ କ'ଣ କରିବ ଦେଖ, ଏଇ ସେମ୍ କେସ୍ ହେବ। ଆଗେ ତୁମେ ଚେକିଂ କରିଦିଅ 3 ତାରିଖ ରାତି ସୁଦ୍ଧା। ଯଦି ସେଠି ସେଇ ମେଜରରେ ସିଟ୍ ଭ୍ୟାକେଣ୍ଟ ରହୁଛି, ତାହେଲେ ତୁମକୁ 4 ତାରିଖ ଯିବାକୁ ପଡ଼ିବ। ଯଦି ସିଟ୍ ଭ୍ୟାକେଣ୍ଟ ନ ରହିଲା, ଯିବାକୁ ପଡ଼ିବ ନାହିଁ। ନେକ୍ସଟ ଆଉ ଗୋଟେ କେସ୍ କ'ଣ ଦେଖ, ଏମିତି ବି ତୁମେ ଯାଇପାରିବ ଯେଉଁଠି ତୁମର ୱେଟିଂ ର୍ୟାଙ୍କ କମ୍ରେ ଅଛି। ଧରାଯାଉ ତୁମେ ଦୁଇଟି କଲେଜକୁ ତୁମେ ପକେଇଥିଲ, କିଛି ମେଜରରେ ତୁମର ୱେଟିଂ ର୍ୟାଙ୍କ 2 ଥିଲାବେଳେ ଆଉ କିଛି ମେଜରରେ ୱେଟିଂ ର୍ୟାଙ୍କରେ ତୁମର ଅନ୍ୟ କଲେଜରେ ଗୋଟେ ୱେଟିଂ ର୍ୟାଙ୍କରେ ଅଛି 15। ତ ନିଶ୍ଚିତ ରୂପରେ ଯେଉଁଠି ତୁମର କମ୍ ର୍ୟାଙ୍କ ଅଛି, ଯଦି ତୁମେ ତୁମ ଗାର୍ଡ଼ିଆନକୁ ନ ପଠାଇ ପାରିବ ଅନ୍ୟ କଲେଜକୁ, ଯେଉଁଠି ତୁମର କମ୍ ୱେଟିଂରେ ଅଛି, ତୁମେ ଟାର୍ଗେଟ୍ କର ସେଇ କଲେଜକୁ ଭିଜିଟ୍ କରିବା ପାଇଁ। ବୁଝିପାରିଲ?
ଦେନ୍ ଦେଖ, କିଛି କଲେଜରେ କ'ଣ କରୁଛନ୍ତି, 3-4, 3-4ରେ ସେମାନେ ବୋଥ୍ ପିଲାଙ୍କୁ ଡାକି ଦେଇଛନ୍ତି, ବୁଝିଲା? ମାନେ ଯାହା ବି ହେଲେ 3 ତାରିଖ ଦିନ ବି ତୁମକୁ ସେଠି ଉପସ୍ଥିତ ରହିବା ପାଇଁ ପଡ଼ିବ, 4 ତାରିଖ ଦିନ ବି ତୁମକୁ ଉପସ୍ଥିତ ରହିବା ପାଇଁ ପଡ଼ିବ। ଦେଖ, ଭିଡ଼ିଓ ଲଙ୍ଗ୍ ହେବ ମୁଁ ଜାଣିଛି, କାରଣ ମୁଁ ସବୁ କଲେଜର ପିଲାମାନେ ଦେଖେଇବି। ତ ଶେଷ ଯଦି ତୁମେମାନେ 2Xରେ ଦେଖିପାର ବା ତୁମେ କାଟି କାଟିକି ବି ଚାଲିପାର ତୁମ କଲେଜ ଆସିବା ପର୍ଯ୍ୟନ୍ତ। ମୁଁ ସବୁ କଲେଜରେ ଯେତେବେଳେ ସ୍ପେସିଫିକ୍ ୱାଇଜ୍ କହିବି, ସେତେବେଳେ ମୁଁ ଡିଟେଲ୍ସ କହିବି, ବୁଝିପାରୁଛ? ମାନେ କେଉଁ କଲେଜକୁ ତୁମେ ଯିବାଟା ଠିକ୍ ହେବ। ଆଗେ ତୁମେ ଖାତାରେ ନୋଟ୍ ଡାଉନ୍ କରିଦିଅ, ସବୁଠୁ ବେଷ୍ଟ ହେବ। ଆଗେ ତୁମେ ଖାତାରେ ନୋଟ୍ ଡାଉନ୍ କରିଦିଅ। ମୁଁ ତ ମେରିଟ୍ ଲିଷ୍ଟ ଦେଖେଇବି ଯେ ମୋର ବରଗଡ଼ କଲେଜରେ ମୋର ଏଇ ମେଜରରେ ୱେଟିଂ ର୍ୟାଙ୍କ 1 ଅଛି, ମୋ ରାଜଧାନୀ କଲେଜରେ ଏଇ ମେଜରରେ ମୋର ୱେଟିଂ ର୍ୟାଙ୍କ 2 ଅଛି, ତ ମୁଁ କେଉଁଠିକି ଯିବାଟା ଠିକ୍ ହେବ, ବୁଝିପାରୁଛ କି? ତା ସହିତ ଯଦି 4ରେ ତୁମକୁ ଡକା ହେଉଛି, ଯେଉଁ କଥା କହିଲି, ଆଗେ ଦେଖିବ ସେଠି ସିଟ୍ ଫିଲ୍ଅପ୍ ହେଉଛି କି ନାହିଁ। ଏଇ ଟାଇପ୍ର ତୁମେ ଆଗେ ଖାତାରେ ଲେଖି ସାରିଲା ପରେ, ତୁମ ର୍ୟାଙ୍କ ଦେଖି ସାରିଲା ପରେ ଆଉ ଗୋଟେ ବେଷ୍ଟ ପଏଣ୍ଟ ଦେଖ କ'ଣ। କିଛି ପିଲାଙ୍କ ନାଁ, ମୁଁ ଯେଉଁ କଥା କହୁଛି, ମୁଁ ଲକ୍ଷ୍ୟ କରିଛି ପ୍ରାୟ, ମୁଁ ତ ସବୁ ପିଲାଙ୍କୁ ଆଉ କହିପାରିବିନି, 4-5 ଜଣ ପିଲାଙ୍କର ନାଁ ମୁଁ ଦେଖିଛି ଦୁଇ ତିନୋଟି କଲେଜରେ ଆସିଛି, ଦୁଇ ତିନିଟି କଲେଜରେ। ତ ନିଶ୍ଚିତ ରୂପରେ ସେମାନେ କ'ଣ ସବୁ ଏକାଧିକ କଲେଜକୁ ଯାଇକି ରିପୋର୍ଟିଂ କରିବେ କି? ଯାହା ବି ହେଲେ ସେମାନେ ଗୋଟେ କଲେଜରେ ଆଡ଼ମିସନ୍ ନେବେ। ତ ନିଶ୍ଚିତ ରୂପରେ ଯେଉଁମାନେ ୱେଟିଂରେ ଥିବେ, ସେମାନଙ୍କର ଚାନ୍ସ ବନିବ। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ସେମ୍ କଲେଜ କଥା ମୁଁ ଯଦି କହିବି, କାଲି ମୁଁ ଦେଖିଥିଲି କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜ ହେଲା ବା ଆଜି ମଧ୍ୟ ମୁଁ ଏବେ ଯେଉଁ ଭିଡ଼ିଓ ବନେଇଲି ବରଗଡ଼ କଲେଜ, ବରଗଡ଼ରେ ଆହୁରି ମଧ୍ୟ ଅଛି, ମୁଁ ଆଉ ସେ ଜିନିଷକୁ ମାର୍କ ଦେଇନି। କିଛି ପିଲାଙ୍କ ନାଁ ଡବଲ୍ ମେଜର ବା ତ୍ରିପୁଲ ମେଜର ବି ଅଛି। ସେମାନେ ଯେଉଁ ମେଜରରେ ଆପ୍ଲାଏ କରିଛନ୍ତି, ହିଷ୍ଟ୍ରିରେ ବି ତାଙ୍କ ନାଁ ଅଛି, ଜୋଗ୍ରାଫିରେ ତାଙ୍କ ନାଁ ଅଛି, ପଲିଟିକାଲ ସାଇନ୍ସରେ ବି ତାଙ୍କ ନାଁ ଅଛି। ସେମାନେ କ'ଣ ତିନିଟା ଯାକ ମେଜରରେ ନାଁ ଲେଖେଇବେ କି? ଏଇ ଟାଇପ୍ର କଲେଜରେ ଯେଉଁମାନେ ରିପୋର୍ଟିଂ କରିଛ ଆଉ ତୁମ ୱେଟିଂରେ ତୁମେ ରହିଛ, ନିଶ୍ଚିତ ରୂପରେ ଏଇ କଲେଜକୁ ତୁମେ ରିପୋର୍ଟିଂ କର। କାରଣ କ'ଣ ଦେଖ, ପ୍ରାୟତଃ ଯେଉଁମାନେ ୱେଟିଂରେ ଅଛନ୍ତି, ସେମାନେ ଏତେ ମାନେ କ'ଣ ମାଇଣ୍ଡ ଦିଅନ୍ତି ଯିବା ପାଇଁ ଯେ ଏତେ ମାନେ ଗୁରୁତ୍ୱ ଦିଅନ୍ତି ନା ଯେ ୱେଟିଂରେ ଅଛି, ହଁ ହେବ ନ ହେବ, ଆମେ ଯିବାନି, ଦୂର ବାଟ। କିନ୍ତୁ ଯଦି ତୁମେ ଆସପାସରେ ରହୁଛ, କଲେଜ ଆସପାସ ତୁମର ହେଉଛି, ତ ନିଶ୍ଚିତ ରୂପରେ ତୁମେ ରିପୋର୍ଟିଂ କର। କାରଣ ଯେଉଁ ପିଲାର ତିନିଟି ଜାଗାରେ ମେଜରରେ ନାଁ ଆସିଛି, ସେ ନିଶ୍ଚିତ ରୂପରେ ଗୋଟେ ଜାଗାରେ ନାଁ ଲେଖେଇବ। ଆଉ ସେମ୍ ଏଇ ଟାଇପ୍ର ଗୋଟେ ଗୋଟେ ପିଲାର ନାଁ ମଧ୍ୟ ଏକାଧିକ କଲେଜରେ ଆସିଛି। ପିଲାମାନେ, ମୁଁ ଦେଖିଛି, କିଛି ପିଲାଙ୍କର ନାଁ ମୁଁ ଦେଖିଛି ଏକାଧିକ କଲେଜରେ ଅଛି। ତ ଏଇଟାକୁ ଆଗେ କ'ଣ କରିବ? ତୁମେ ଗୋଟେ ଖାତାରେ ଆଗେ ନୋଟ୍ ଡାଉନ୍ କର, ଟୋଟାଲି ମେରିଟ୍ ଲିଷ୍ଟକି ସ୍କ୍ରିନସଟ୍ ନେଇଯାଅ। ତୁମେ ଯେଉଁ ମେଜର ପାଇଁ ପକେଇଛ, କାଉଣ୍ଟ କର ତୁମର ୱେଟିଂର କେତେ ନମ୍ବର ର୍ୟାଙ୍କରେ ଆସୁଛି, ଆଉ ଯେଉଁମାନେ ମେରିଟ୍ରେ ଅଛନ୍ତି ସେମାନଙ୍କ ନାଁ ରିପିଟ୍ ଅଛି କି। ସେଇଟା ତୁମ ପାଇଁ ବେଷ୍ଟ ଅପସନ୍, ଗୋଟେ ବେଷ୍ଟ ଚାନ୍ସ ରହିବ, ବୁଝିପାରୁଛ କି ନାହିଁ? ଧରାଯାଉ ତୁମେ ଗୋଟେ ହିଷ୍ଟ୍ରି ମେଜରରେ ଆପ୍ଲାଏ କରିଛ, ତୁମେ ହିଷ୍ଟ୍ରି ମେଜରରେ ପକେଇଛ, ତୁମର ର୍ୟାଙ୍କ ଅଛି, ୱେଟିଂ ର୍ୟାଙ୍କ ହେଉଛି ତୁମର 3 ଅଛି। ଜୋଗ୍ରାଫି ମେଜରରେ ପକେଇଛ, ୱେଟିଂ ର୍ୟାଙ୍କ 2 ଅଛି। ସେଇଠି ତୁମେ ଦେଖୁଛ ହିଷ୍ଟ୍ରି ମେଜରରେ ଗୋଟିଏ ପିଲାର ନାଁ କ'ଣ ରହୁଛି ନା ଏଇ ଦୁଇଟା ଯାକ ମେଜରରେ ମେରିଟ୍ରେ ଅଛି। ତାହେଲେ ସିଏ କ'ଣ ଦୁଇଟା ମେଜରରେ ନାଁ ଲେଖିବେ? ଗୋଟିଏ ମେଜର ନାଁ ଲେଖିବ, ସେଠି ତୁମର ଚାନ୍ସ ରହିବ। ତ ଏଇ ଅନୁସାରେ ଆଗେ ଖାତାରେ ତୁମେ, ମୁଁ ଯେଉଁ ମେରିଟ୍ ଲିଷ୍ଟ ମୁଁ ତ କାଲି ବି ଛାଡ଼ିଛି, ଆଜି ମଧ୍ୟ ଆଉ ଥରେ ସବୁ କଲେଜରେ ଦେଖାଇ ଦେଉଛି, ତୁମେ ସେଇଟାକୁ ଆଗେ ଲିଷ୍ଟ କର, ଏଇ କଲେଜରେ ମୋ ର୍ୟାଙ୍କ ଏତିକି, ଆଉ ମୁଁ ଯେଉଁ ମେଜରରେ ପକେଇଛି ଗୋଟେ ପିଲାର ନାଁ ବା ଦୁଇଟା ପିଲାର ନାଁ ଡବଲ୍ ମେଜରରେ ମଧ୍ୟ ନାଁ ଅଛି, ତାହେଲେ ମୁଁ ନିଶ୍ଚିତ ରୂପରେ ଏଇଠିକି ଟାର୍ଗେଟ୍ କରିବି, ଏଇଠି ମୋର ହେବାର ଚାନ୍ସ ରହିବ। ତାପରେ ବାକି ଡକୁମେଣ୍ଟସ୍ କଥା ଦେଖ, ମୁଁ କହିଦେଉଛି, ପ୍ରାୟ କଲେଜରେ ଡକୁମେଣ୍ଟସ୍ ଛାଡ଼ି ନାହାନ୍ତି। ଯଦି ଆମେ ମିନିମମ୍ ଡକୁମେଣ୍ଟ ଦେଖିବା, ଯେମିତି ନର୍ମାଲ୍ ଆମର ଆଡ଼ମିସନ୍ ସମୟରେ ଦିଆ ହୁଏ, 10th, +2ର ସାର୍ଟିଫିକେଟ୍, ମାର୍କସିଟ୍, ଇଏ ଦୁଇଟା, ଏନ୍ସିଟିର ତୁମେ ସ୍କୋର କାର୍ଡ଼ଟା ନିଶ୍ଚିତ ରୂପରେ ରଖିବ। ଦେନ୍ ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପ୍ରାୟ କିଛି ଜାଗାରେ ଷ୍ଟାମ୍ପ ସାଇଜ୍ ଫଟୋ ମାଗିଛନ୍ତି, କିଛି ଜାଗାରେ ରିସେଣ୍ଟ ଆଉ ନର୍ମାଲ୍ ପାସପୋର୍ଟ ସାଇଜ୍ ଫଟୋ ତୁମେ 4 କପି କିମ୍ବା 5 କପି ନେଇଯାଇଥାଅ, ବୁଝିହେଲା? ଦେନ୍ ତ ଆଉ କିଛି ଜାଗାରେ ମାଗିଛନ୍ତି ବ୍ଲଡ଼ ଗ୍ରୁପ୍ର ସାର୍ଟିଫିକେଟ୍, ମାତ୍ର ଗୋଟେ ଦିନରେ ସେଇଟା ସଙ୍ଗେ ସଙ୍ଗେ ହେଇପାରିବ, କିଛି ଅସୁବିଧା ନାହିଁ। ଦେନ୍ ତାପରେ ଯଦି ତୁମର ଯେଉଁ ରହିଲା କାଷ୍ଟ, ଇନକମ୍ ଆଉ ରେସିଡେଣ୍ଟ, ୟାକୁ ବି ନେଇଯାଅ, ମୁଁ ରେକମେଣ୍ଡ କରିବି ୟାକୁ ନେଇଯାଅ। ଆଉ ରହିଲା ଓଡ଼ିଆ ପାସ୍ ସାର୍ଟିଫିକେଟ୍, ୟାକୁ ବି ନେଇଯାଅ। କେବଳ ଯେଉଁଟା ମୁଁ କହୁଛି CLC ଯେଉଁଟା ବା SLC, କିଛି ପିଲାଙ୍କର କ'ଣ ହେଇଛି ନା ସେମ୍ କଲେଜରେ, ମୁଁ କାଲି ଗୋଟେ ପିଲା ଯେମିତି କହୁଥିଲି, ସେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ତାର ଗୋଟେ ମେଜର ହେଇଥିଲା, ପୁଣି ସ୍ପଟ୍ରେ ତାର ଆଉ ଗୋଟେ ମେଜର ହେଇଛି। ଦେଖ, ସେମ୍ କଲେଜରେ ଯଦି ତୁମର ଅନ୍ୟ ମେଜର ହେଉଛି, ମେ ବି CLC ସେମାନେ କ୍ୟାନସଲ୍, CLC ତାକୁ ସେ କ୍ୟାନସଲ୍ କରି ପୁଣି ତୁମର ଗୋଟେ CLC ସେମାନେ ଆଡ଼୍ କରିଦେଇପାରିବେ, କିଛି ଅସୁବିଧା ନାହିଁ, କାରଣ ତୁମର ସେମ୍ କଲେଜ ହେଉଛି। ଆଉ ଯଦି ଅନ୍ୟ କଲେଜ ହେଉଛି, ଯଦି ତୁମ ପାଖରେ ଆଜି ତ ସଣ୍ଡେ ଅଛି, ଆଜି ତୁମେ ଯାଇକି ତ CLC ଆଣିପାରିବନି। ଆଉ ଯଦି ନ ଆଣିପାରୁଛ, ତୁମେ ରିପୋର୍ଟିଂ କର। CLCଟା ମାଣ୍ଡାଟୋରି ନୁହେଁ। CLC କି ମାଇଗ୍ରେସନ୍ ତୁମେ ଅଣ୍ଡରଟେକିଂ ଦେଇପାରିବ, ଗୋଟେ ଆପ୍ଲିକେସନ୍ ଦେଇପାରିବ, କିଛି ଅସୁବିଧା ନାହିଁ, ବୁଝିଲା? 15 ଦିନ ଭିତରେ ବା 7 ଦିନ ଭିତରେ ତୁମେ ଦେଇପାରିବ। ତା ସହିତ ଫିଜ୍ ପିଲାମାନେ, ଯଦି ତୁମର ଆଡ଼ମିସନ୍ ହେଉଛି, ତ ନିଶ୍ଚିତ ରୂପରେ 45,000 ଟଙ୍କା। ଯେଉଁ ବି କାଲି କିଛି ପିଲା କମେଣ୍ଟ କରିଥିଲେ, ସାର୍, ବ୍ୟାଙ୍କ ଚାଲାଣ, BC କ'ଣ, DD କ'ଣ? ଦେଖ, ବ୍ୟାଙ୍କ ଚାଲାଣ ମାଧ୍ୟମରେ ହେଉ ବା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ହେଉ, ସେମାନେ ଯେଉଁ ଆକାଉଣ୍ଟ ଦେବେ, ସେଇ ଆକାଉଣ୍ଟ ମାଧ୍ୟମରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ସିଲେକ୍ସନ୍ ହେଉଛି, ସେଇଟା ପର କଥା, ବୁଝିଲା? ସେଠି ଗଲା ପରେ ତୁମକୁ ସେମାନେ ବତେଇଦେବେ। ଆଉ ତା ସହିତ ଆଣ୍ଟି ରେଗିଂ ଫର୍ମାଟ୍ର ଯେଉଁ ଅଣ୍ଡରଟେକିଂ ରହୁଛି ଗୋଟେ, ସେଇଟା ତ ସେଇ ଆମର ପ୍ରସ୍ପେକ୍ଟସ୍ରେ ବି ଆଭେଲେବଲ୍ ଅଛି, ସେମାନେ ବି ସେଠି ଦେଇଦେବେ, କିଛି ଅସୁବିଧା ନାହିଁ। ତା ସହିତ ରିଜର୍ଭେସନ୍ ସାର୍ଟିଫିକେଟ୍ ଯାହା ଯାହା ରହିଲା, ଏଇ ଡକୁମେଣ୍ଟ ସବୁ ତୁମକୁ ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା କଲେଜ ୱାଇଜ୍, ଆମେ ସବୁ ଆଗେ ଦେଖିନେବା।
ମେରିଟ୍ ଲିଷ୍ଟ ଦେଖିବା, ତା ସହିତ ୱେଟିଂ ଲିଷ୍ଟ ଦେଖିବା। ଯେଉଁ କଲେଜରେ ଦେଖ ପିଲାମାନେ ୱେଟିଂ ଲିଷ୍ଟ ଆସିନି, ଅଧିକ ସିଟ୍ ଭ୍ୟାକେଣ୍ଟ ଅଛି, ମେ ବି ହେଇପାରେ ଆସନ୍ତାକାଲି ସେମାନେ ଅପଡ଼େଟ୍ କରିବେ। ବୁଝିପାରୁଛ କି ନାହିଁ? ଆଡ଼ମିସନ୍ ସରିଲା ପରେ 3 ତାରିଖ, କାଲି ଯେତେବେଳେ ଆଡ଼ମିସନ୍ ସରିଯିବ, ସେ 3 ତାରିଖ ସନ୍ଧ୍ୟା ସୁଦ୍ଧା ମୋତେ ଲାଗୁଛି ଯଦି ସିଟ୍ ଭ୍ୟାକେଣ୍ଟ ରହିଲା, ଯେଉଁ ଆମେ ଯଦି ଦେଖିବା FM university କଥା, FM autonomous college କଥା ଦେଖିବା, ସେଠି ଆମର କ'ଣ ହେଇଛି ନା ସିଟ୍ ଅଧିକ ଅଛି, କିନ୍ତୁ ଆମର ସେଠି ୱେଟିଂ ଲିଷ୍ଟ ଆସିନି। ତ ନିଶ୍ଚିତ ରୂପରେ ସେଠି କ'ଣ ହେବ ନା କାଲି ଯେତେବେଳେ ଆଡ଼ମିସନ୍ ସରିଯିବ 4ଟା 5ଟା ପରେ, ସେମାନେ ମେ ବି ହେଇପାରେ ୱେଟିଂ ଲିଷ୍ଟର ପୁଣି ଅପଡ଼େଟ୍ ଦେଇପାରନ୍ତି। ତ ଆମକୁ ଆଲର୍ଟ ରହିବା ପାଇଁ ପଡ଼ିବ। ଆଉ ନିଶ୍ଚିତ ରୂପରେ ତୁମେମାନେ କମେଣ୍ଟ କର ପିଲାମାନେ, ମୁଁ ବି ଜାଣିପାରୁନି, ମାନେ ଏତେ ସାରା କଲେଜ ହେଇଯାଉଛି, କେଉଁଠି ୱେଟିଂ ଲିଷ୍ଟ ଆସିଛି, କେଉଁଠି ଆସିନି। ତୁମେ କମେଣ୍ଟ କଲେ ମୁଁ ନିଶ୍ଚିତ ରୂପରେ ତାକୁ ତୁମକୁ ଇନଫର୍ମ କରିଦେବି। ତ ଇଏ ଥିଲା ଇନଫର୍ମେସନ୍। ଦେଖ, ବର୍ତ୍ତମାନ ଆମେ ଲାଇନ୍ ୱାଇଜ୍ ଯିବା, ବୁଝିଲା? ଦେଖ, ଫାଷ୍ଟ ଯିବା ଆମେ ଗଙ୍ଗାଧର ମେହର ୟୁନିଭର୍ସିଟି ସମ୍ବଲପୁରରେ। ଦେଖ, ଏଠି ମୁଁ ଆରମ୍ଭରୁ କରି ରଖୁଛି ପିଲାମାନେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି ସେମାନଙ୍କୁ ଡାକିଛନ୍ତି 3 ତାରିଖ, ବୁଝିହେଲା? ଆଉ ଯେଉଁମାନଙ୍କର ୱେଟିଂରେ ଅଛି ସେମାନଙ୍କୁ ଡାକିଛନ୍ତି 4 ତାରିଖ। ବାସ୍, ଏଇ ଡକୁମେଣ୍ଟ ଗୁଡ଼ା ମୁଁ ତ ଅଲରେଡ଼ି ବନେଇ ଦେଇଛି ଭିଡ଼ିଓ, ତୁମେ ଦେଖିପାରିବ ଯାଇକି ଚ୍ୟାନେଲରେ। ଏଇଟା ରହୁଛି ତୁମର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ପିଲାମାନଙ୍କର ନାଁ ମୁଁ ଆଉ ଥରେ କହି ରଖୁଛି, ମେ ବି ଅନ୍ୟ କଲେଜରେ ବି ଆସିଥାଇପାରେ। ଧର ଯେଉଁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଯେଉଁ ପିଲା ଆପ୍ଲାଏ କରିଛି, ରିପୋର୍ଟିଂ କରିଛି, ସେଇ ପିଲା ମଧ୍ୟ ଯାଇକି ସମ୍ବଲପୁର ୟୁନିଭର୍ସିଟିରେ ବି ରିପୋର୍ଟିଂ କରିବ। କାରଣ ନିଶ୍ଚିତ ରୂପରେ ଯେହେତୁ ପାଖ ରହୁଛି ଗୋଟେ ଡିଷ୍ଟ୍ରିକ୍ଟ ଭିତରେ, ନିଶ୍ଚିତ ରୂପରେ ସେ ଯାଇ କ'ଣ 30 31ରେ ତା ସହିତ ବି ଆସପାସ କଲେଜ ସୁନ୍ଦରଗଡ଼କୁ ବି ଯାଇକି ସେ କ'ଣ କରିଥାଇପାରେ, ରିପୋର୍ଟିଂ କରିଥାଇପାରେ, ସେମିତି କିଛି ମାନେ ନାହିଁ। ତ ତୁମକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ ଯେ ଗୋଟେ ପିଲା, ଧରାଯାଉ ମୁଁ ଏକ୍ଜାମ୍ପଲ୍ ଦେଉଛି ତରୁଣ କୁମାର ସାହୁ, ଏ ପିଲା 32 ୱେଟିଂରେ ପାଇଛି କେଉଁଠି ଆମର ଫିଜିକ୍ସ ମେଜରରେ, ମେ ବି ହେଇଥାଇପାରେ ଏ ପିଲା ପୁଣି ଆମର ସୁନ୍ଦରଗଡ଼ ୟୁନିଭର୍ସିଟିରେ ବି ରିପୋର୍ଟିଂ କରିଥାଇପାରେ, ସରି, ସୁନ୍ଦରଗଡ଼ କଲେଜରେ, ବା ହେଇଥାଇପାରେ ସମ୍ବଲପୁର ୟୁନିଭର୍ସିଟିରେ ବି ସେ ରିପୋର୍ଟିଂ କରିଥାଇପାରେ। ତାଙ୍କର ନାଁ ମଧ୍ୟ ଅନ୍ୟ କେଉଁଠି ବି ଆସିଥାଇପାରେ। ଯାହା ବି ହେଲେ ସେ ଗୋଟେ କଲେଜରେ ନାଁ ଲେଖେଇବେ, ତାହେଲେ ଯେଉଁମାନଙ୍କର ୱେଟିଂରେ ନାଁ ଅଛି ସେମାନେ ଚାନ୍ସ ପାଇଯିବେ, ବୁଝିଲା? ଏଇଟା ରହୁଛି ତୁମର ୱେଟିଂ ଲିଷ୍ଟ। ଦେଖ, ଆର୍ଟ୍ସରେ ଯେହେତୁ ସେଠି ସିଟ୍ ଭ୍ୟାକେଣ୍ଟ ନାହିଁ, ତଥାପି ସେମାନେ ୱେଟିଂ ଲିଷ୍ଟ କାଢ଼ିଛନ୍ତି। ଯଦି 4 ତାରିଖରେ ତୁମେ ରିପୋର୍ଟିଂ କରୁଛ, ତାହେଲେ ତୁମର ଚାନ୍ସ ରହିବ, ବୁଝିଲା? ଏଇ ଅନୁସାରେ ଏଇଟା ରହୁଛି ତୁମର ଗଙ୍ଗାଧର ମେହର ୟୁନିଭର୍ସିଟିର। ମୁଁ ଆଉ ବେଶୀ ସମୟ ନେଉନି, ମୁଁ ଖାଲି ଦେଖାଇ ଦେଉଛି, କାରଣ ମୁଁ ଲାଷ୍ଟ କାଲି ମଧ୍ୟ ଏ ଭିଡ଼ିଓ ସବୁ ଅପଲୋଡ଼ କରିଛି। ବର୍ତ୍ତମାନ ଆମେ ଯିବା ନେକ୍ସଟ। ବର୍ତ୍ତମାନ ଦେଖ, MPC autonomous college. ଏଠି ଦେଖ, 3 ତାରିଖ ଦିନ, ତା ମାନେ ନିଶ୍ଚିତ ରୂପରେ 3 ତାରିଖ ପରେ ସେମାନେ ଚାନ୍ସ ଦେଇପାରନ୍ତି। 4 ତାରିଖ ଦିନ କ'ଣ କରିବେ ନା ଯେଉଁମାନେ ୱେଟିଂରେ ଅଛନ୍ତି। ଆଉ MPC autonomous କଲେଜରେ ମୁଁ ତୁମକୁ ୱେଟିଂ ଲିଷ୍ଟର ଦେଖାଇ ନଥିଲି, ବର୍ତ୍ତମାନ ଦେଖାଇଦେବି। ଦେଖ, ଏଇଟା ସେମାନେ ଡାକିଛନ୍ତି MPC autonomous କଲେଜରେ 3 ତାରିଖ, 3 ତାରିଖ 10ଟାରୁ 5ଟା ଭିତରେ BA B.Ed, BSc ବିଏଡ଼୍ରେ ସ୍ପଟ୍ ରାଉଣ୍ଡର ଆଡ଼ମିସନ୍ ହେବ, ଯେଉଁଟାକି ମେରିଟ୍ ଲିଷ୍ଟ ଯେଉଁମାନେ ଅଛନ୍ତି। ଦେଖ, ତା ସହିତ ମଧ୍ୟ ତୁମେମାନେ ସବୁବେଳେ ଦେଖ ପିଲାମାନେ, ଯଦି ତୁମର ୱେଟିଂରେ ନାଁ ଅଛି, ତୁମେ ବାରମ୍ବାର ଭ୍ୟାକେନ୍ସି ରିପୋର୍ଟ ଦେଖୁଥାଅ ସାମ୍ସରେ, ବୁଝିପାରୁଛ କି ନାହିଁ? କାରଣ ସେଠି ସବୁ ଅପଡ଼େଟ୍ ହେବ ଆଡ଼ମିସନ୍ ପରେ। ଆସନ୍ତାକାଲି ଆଡ଼ମିସନ୍ ପରେ ସବୁ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ ହେଇଯିବ। ସେଇ ଅନୁସାରେ ତୁମକୁ କଲେଜ ଭିଜିଟ୍ କରିବା ପାଇଁ ପଡ଼ିବ। ଦେଖ, ଏଇଟାରୁ ତ ତୁମର ମେରିଟ୍ ଲିଷ୍ଟ। ମେରିଟ୍ରେ ତ ଯେଉଁମାନେ ଅଛ, ନିଶ୍ଚିତ ରୂପରେ ତୁମେ ଜାଣିସାରିବନି। ୱେଟିଂ ବର୍ତ୍ତମାନ ଆମେ ଦେଖିବା। ଦେଖ, କିଛି ପିଲାଙ୍କ ନାଁ ବି ଏମିତି ହେଇଥାଇପାରେ, ଏଠି ତ ପ୍ରାୟ ମୋତେ ଲାଗୁନି କାହିଁ ରିପିଟ୍ ହେବ, କିନ୍ତୁ ଏଇ ପିଲାଙ୍କ ସେମ୍ ପିଲାଙ୍କ ନାଁ ହେଇଥାଇପାରେ ପୁଣି ଅନ୍ୟ କଲେଜରେ ବି ଆସିଥାଇପାରେ, ବୁଝିପାରୁଛ କି ନାହିଁ? ସେଇ ଟାଇପ୍ର ତୁମେ ଯେଉଁ ଯେଉଁ କଲେଜ ଆପ୍ଲାଏ କରୁଛ, ସେଠି ମଧ୍ୟ ପିଲାଙ୍କ ନାଁକୁ ମିଳେଇ ନିଅ। ପିଲାଙ୍କ ନାଁକୁ ମିଳେଇ ନେଲେ ତୁମେ ମାନେ କ'ଣ କନଫର୍ମ ହେଇଯିବ ଯେ ହଁ, କିଛି ପିଲାଙ୍କ ନାଁ ରିପିଟିଂ ଅଛି, ମୋତେ ଏଇ କଲେଜକୁ ଯିବାକୁ, ଏଇ କଲେଜରେ ମୋ ଚାନ୍ସ ବନିବ, ବୁଝିପାରୁଛ କି ନାହିଁ? ସେମ୍ କଥା ଦେଖ ପିଲାମାନେ, ମୁଁ ଯେଉଁ କଥା କହୁଥିଲି, ଯେଉଁମାନଙ୍କର MPC autonomous college ବାରିପଦାରେ ୱେଟିଂ ଲିଷ୍ଟରେ ଅଛି, ସେମାନଙ୍କୁ କୁହାଯାଇଛି 4 ତାରିଖ, ବୁଝିଲା? 4 ତାରିଖ ଦିନ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ 10ଟାରୁ 12ଟା ଭିତରେ ରିପୋର୍ଟିଂ କରିବେ। ଯେତିକି ୱେଟିଂ ପିଲା ଥିବେ, ସମସ୍ତେ ରିପୋର୍ଟିଂ କଲେ ପୁଣି ତାଙ୍କ ଭିତରେ ଆଉ ଗୋଟେ ମେରିଟ୍ ଲିଷ୍ଟ ଆସିବ। ଏଇଟା ଆମର ଏମ୍ପିସିରେ ପ୍ରାୟ ସବୁ ବର୍ଷ ଏଇ ଟାଇପ୍ର ହୁଏ। ମାନେ ବୁଝିପାରିଲ କି ନାହିଁ? 10ଟାରୁ 12ଟା ଭିତରେ ଯେତିକି ୱେଟିଂ ଲିଷ୍ଟରେ ଥିବେ, ଧରାଯାଉ ଯଦି ସିଟ୍ ଭ୍ୟାକେଣ୍ଟ ଥାଏ 3 ତାରିଖରେ, ଯଦି ସିଟ୍ ଭ୍ୟାକେଣ୍ଟ ରହିଲା, ମେରିଟ୍ ଲିଷ୍ଟରେ ଯେଉଁ ପିଲାଙ୍କ ନାଁ ଅଛି, ଯଦି ଆଡ଼ମିସନ୍ ନ କଲେ, ତାହେଲେ 4 ତାରିଖରେ 10ଟାରୁ 12ଟା ଭିତରେ ଯେଉଁ ପିଲାମାନଙ୍କର ନାଁ ୱେଟିଂ ଲିଷ୍ଟରେ ଅଛି, ମୁଁ ଦେଖେଇବି, ସେମାନେ ଯଦି ରିପୋର୍ଟିଂ କରୁଛନ୍ତି, ତାହେଲେ 12:30 ବେଳକୁ କ'ଣ କରାହେବ ନା ଆଉ ଗୋଟେ ମେରିଟ୍ ଲିଷ୍ଟ ସାଙ୍ଗେ ସାଙ୍ଗେ ବାହାରିବ। ସେଇଠି ସାଙ୍ଗେ ସାଙ୍ଗେ ମରା ହେଇଯିବ ନୋଟିସ୍ ବୋର୍ଡ଼ରେ। ପୁଣି ସେମାନଙ୍କର ଚାନ୍ସ ମିଳିଯିବ ଆରମ୍ଭ ଯେ ସେମାନଙ୍କ ଭିତରୁ ପୁଣି ଯଦି କିଏ ନ କଲେ ଆଡ଼ମିସନ୍, ପୁଣି ଯିଏ ତା ତଳେ ୱେଟିଂ ଥିବ ତାଙ୍କୁ ଚାନ୍ସ ମିଳିଯିବ। ଏଇ ଟାଇପ୍ର କଲେଜରେ ତୁମେ ରିପୋର୍ଟିଂ କଲେ ତୁମେ ଜାଣିପାରିବ। ତ ଦେଖ, ଆମର ଏଠି ସେମାନେ କ'ଣ କରୁଛନ୍ତି, ଯେତେ ସାରା ପିଲାମାନେ ରିପୋର୍ଟିଂ କରିଥିଲେ ସମସ୍ତଙ୍କର ଲିଷ୍ଟ କାଟି ଦେଇଛନ୍ତି। ଏଇଟା ରହୁଛି ତୁମର BA B.Ed ଆର୍ଟ୍ସରେ, ଦେଖିନିଅ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ଇକୋନୋମିକ୍ସରେ ଦେଖ କେତେ ସାରା ପିଲାମାନେ, ଇଂଲିଶର ସେଇ ଟାଇପ୍ର ବହୁତ ପିଲା ରିପୋର୍ଟିଂ କରିଛନ୍ତି। ଦେନ୍ ତାପରେ ଜୋଗ୍ରାଫିରେ ଦେଖିନିଅ, ବୁଝିଲେ କି ନାହିଁ? ତ ସମସ୍ତ ପିଲାଙ୍କ ତ ଚାନ୍ସ ରହିବନି। ଫାଷ୍ଟ ରାଉଣ୍ଡ ପରେ, ସରି, ଫାଷ୍ଟ ମାନେ 3 ତାରିଖରେ ଆଡ଼ମିସନ୍ ପରେ ଯଦି ସିଟ୍ ଭ୍ୟାକେଣ୍ଟ ରହୁଛି, ତ ଏଇ ପିଲାମାନଙ୍କୁ ପୁଣି 4 ତାରିଖରେ ଚାନ୍ସ ମିଳିଯିବ। ମାନେ ମେରିଟ୍ ୱାଇଜ୍, ତା ମାନେ ନୁହଁ ଯେ ସମସ୍ତଙ୍କୁ ଚାନ୍ସ ମିଳିଯିବ। ମେରିଟ୍ ୱାଇଜ୍ ସେମାନେ ଦେଖିଦେବେ, ଟପ୍ରେ ୱେଟିଂ ର୍ୟାଙ୍କରେ ଯେଉଁମାନେ ଥିବେ ସେମାନଙ୍କର ଚାନ୍ସ ବନିବ। ଆଉ ସେମାନେ ଯଦି ରିପୋର୍ଟିଂ ନ କଲେ ପୁଣି ତାଙ୍କ ତଳ ପିଲାଙ୍କର ଚାନ୍ସ ବନିବ। ଏଇଟା ରହିଲା ବାୟୋଲୋଜିକାଲ ସାଇନ୍ସରେ, ବୁଝିଲା?
ତୁମେମାନେ ତୁମ ନାଁକୁ ମଧ୍ୟ ଚେକ୍ କରିନିଅ ପୋର୍ଟାଲକୁ। ଦେଖ, ଯଦି ତୁମେ ଏଠି ମଧ୍ୟ ମେରିଟ୍ ଲିଷ୍ଟ ନ ଦେଖୁଛ, ତୁମେ ଯାଇକି ତାଙ୍କର ୱେବସାଇଟ୍କୁ ଭିଜିଟ୍ କରିକି MPC autonomous କଲେଜରେ ସେଠି ମଧ୍ୟ ଦେଖିପାରିବ। ନୋଟିସ୍ରେ ମଧ୍ୟ ଅପଡ଼େଟ୍ ହୋଇଯାଇଛି, ବୁଝିଲା? ତାପରେ ଏଇଟା ଫିଜିକାଲ୍ ସାଇନ୍ସରେ ୱେଟିଂ ଲିଷ୍ଟ ଗୁଡ଼ା। ଟୋଟାଲି ଯେତେ ପିଲା ରିପୋର୍ଟିଂ କରିଛନ୍ତି, ସେମାନେ ସମସ୍ତଙ୍କର ନାଁ କାଢ଼ି ଦେଇଛନ୍ତି। ସମସ୍ତେ ଯାଇପାରିବ, କିଛି ଅସୁବିଧା ନାହିଁ, ବୁଝିଲା? 4 ତାରିଖ ଦିନ ତୁମେ ସମସ୍ତେ ଯାଇକି ରିପୋର୍ଟିଂ କରିପାରିବ। ଯଦି ଭେକେଣ୍ଟ ରହୁଛି, ଆଗେ ତୁମେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବ ବା ତୁମେ ଆଗେ କଲେଜର ୱେବସାଇଟ୍, ସରି, ଆମ ଯେଉଁ ସାମ୍ସ ପୋର୍ଟାଲରେ 3 ତାରିଖରେ ରାତିରେ ତୁମେ ଦେଖିନେବ ସିଟ୍ ଆଉ ଭେକେଣ୍ଟ ଅଛି କି ନାହିଁ। ମୁଁ ମଧ୍ୟ ତୁମକୁ ଅପଡ଼େଟ୍ ଦେମି, ଆଦୌ ବ୍ୟସ୍ତ ହେବାର ନାହିଁ। ତ ଏଇଟା ଥିଲା ଆମର MPC autonomous college. Next ଦେଖ, ଏଇଟା ରହୁଛି ଫକୀରମୋହନ ଅଟୋନମସ୍ କଲେଜ, ଯେଉଁଟାକି ମୁଁ କହୁଥିଲି ଏଠି ତାଙ୍କର ୱେଟିଂ ଲିଷ୍ଟ ଆସିନି। ତା ସହିତ ଏମାନେ କ'ଣ କରିଛନ୍ତି ଦେଖ, ପୁରା 3, 4 ଏ 2 ଦିନ ଯାକ ଏଇ ଯେଉଁ ଲିଷ୍ଟ କାଢ଼ିଛନ୍ତି, ସେତିକି ପିଲାଙ୍କୁ ଡାକିଛନ୍ତି। କିନ୍ତୁ ଏଠି ସିଟ୍ ଅଧିକ ଭେକେଣ୍ଟ ଅଛି। ମେ ବି ହେଇପାରେ କ'ଣ ଦେଖ, ଯଦି ତୁମର ୱେଟିଂରେ ନାଁ ଅଛି, ଯଦି ତୁମେ, ସରି, ୱେଟିଂ ତ ଆସିନି, ଯଦି ତୁମେମାନେ ଏଠି ଆପ୍ଲାଏ କରିଥିଲ, ତ ନିଶ୍ଚିତ ରୂପରେ ମୁଁ କହିବି ତୁମେ ଯାଇକି ସେଠି ଉପସ୍ଥିତ ରୁହ। କାରଣ ଦେଖ, ଏଠି ଯେତିକି ପିଲାଙ୍କ ନାଁ ଆସିଛି, ସମସ୍ତେ ଆଡ଼ମିସନ୍ ନେବେ ସେମିତି କିଛି ମାନେ ନାହିଁ, ବୁଝିପାରୁଛ? ତାପରେ ଏଠି ମଧ୍ୟ ଆର୍ଟ୍ସରେ ବହୁତ ସିଟ୍ ଭେକେଣ୍ଟ ଥିଲା। ତିନି ଦେଖ, ଇକୋନୋମିକ୍ରେ ତିନି ପିଲାଙ୍କର ନାଁ ଆସିଛି, ଇଂଲିଶରେ ମଧ୍ୟ ଯଦି ଦେଖିବା ତିନି, ହିନ୍ଦୀରେ ଗୋଟେ, ତାପରେ ହିଷ୍ଟ୍ରିରେ ଗୋଟେ, ଓଡ଼ିଆରେ ଗୋଟେ, ପଲିଟିକାଲ ସାଇନ୍ସ ଗୋଟେ, କେମିଷ୍ଟ୍ରିରେ ଚାରିଟା, ମ୍ୟାଥମେଟିକ୍ସରେ ଚାରିଟା। ଏଇ ଚାରି ପିଲାଙ୍କର ଅନ୍ୟ ଜାଗାରେ ବି ଆସିନଥିବ ବୋଲି ମାନେ କ'ଣ, ବୁଝିପାରୁଛ କି ନାହିଁ? ତାପରେ ମ୍ୟାଥମେଟିକ୍ସରେ ତିନିଟା, ଫିଜିକ୍ସରେ ଦୁଇଟା, ଜୁଲୋଜିରେ ଚାରିଟା। ତ ଏଠି ଯେହେତୁ ୱେଟିଂ ଲିଷ୍ଟ ଆସିନି, ମୋତେ ଲାଗୁଛି ସେମାନେ ଆସନ୍ତାକାଲି 3 ତାରିଖରେ ଆଡ଼ମିସନ୍ ପରେ ମୋତେ ଲାଗୁଛି କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଅପଡ଼େଟ୍ ଦେଇଦେବେ। ଯଦି ବି ଅପଡ଼େଟ୍ ନ ଦେଉଛନ୍ତି, ତ ଏଠି ଯେଉଁମାନେ ରିପୋର୍ଟିଂ କରିଥିଲ, ତୁମେ କଲେଜରେ ଉପସ୍ଥିତ ରୁହ। କାରଣ ଯଦି ତୁମର ସ୍ପଟ୍ ରାଉଣ୍ଡରେ ମେରିଟ୍ ଲିଷ୍ଟ ପିଲାମାନେ ନାଁ ନ ଲେଖିଲେ ତୁମର ଚାନ୍ସ ବନିବ। ଆଉ ମୁଁ ବର୍ତ୍ତମାନ ତାଙ୍କର ୱେବସାଇଟ୍ ଚେକ୍ କରୁଥିଲି, ସେମିତି କିଛି ଅପଡ଼େଟ୍ ଆସିନି। ଆଉ ଯଦି ଆସିଲା, ମୁଁ ତୁମମାନଙ୍କୁ ପରେ ଇନଫର୍ମ କରିଦେବି। ତ ବର୍ତ୍ତମାନ ଦେଖିବା କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜ। ଦେଖ, ଏଠି ମଧ୍ୟ ମେରିଟ୍ ଲିଷ୍ଟ ପିଲାମାନଙ୍କୁ ଡକା ହେଇଛି 3 ତାରିଖରେ ପିଲାମାନେ। ତାହେଲେ 3ରେ ତୁମକୁ ଡକା ହେଇଛି, ତ ନିଶ୍ଚିତ ରୂପରେ 4ରେ ଚାନ୍ସ ରହିବ ୱେଟିଂ ରାଉଣ୍ଡର। ଏଇଟା ତ ମୁଁ ଗତକାଲି ତୁମକୁ ଦେଖେଇଥିଲି। ବର୍ତ୍ତମାନ ଆମେ ଦେଖିବା ୱେଟିଂ ଲିଷ୍ଟ ଅପଡ଼େଟ୍ ହୋଇଯାଇଛି, ୱେଟିଂ ଲିଷ୍ଟ ଆମେ ଦେଖିବା। ଦେଖ ପିଲାମାନେ, ଏଇଟା ରହୁଛି ତୁମର ୱେଟିଂ ଲିଷ୍ଟ, ବୁଝିହେଲା? ଏଇଟା ରହୁଛି ଇଂଲିଶରେ, ଦେନ୍ ତାପରେ ଏଇଟା ରହୁଛି ହିଷ୍ଟ୍ରିରେ। ତୁମେ ତୁମର ନାଁକୁ ଚେକ୍ କର, ବୁଝିହେଲା? କେତେ ନମ୍ବର ୱେଟିଂରେ ତୁମର ରହିଛି। ଆଉ ଯଦି ସିଟ୍ ଭ୍ୟାକେଣ୍ଟ ରହୁଛି, ନିଶ୍ଚିତ ରୂପରେ ମେ ବି ତୁମକୁ 4 ତାରିଖରେ ହିଁ ରିପୋର୍ଟିଂ କରିବା ପାଇଁ ପଡ଼ିବ, କାରଣ ସେମିତି ତ କିଛି ସେମାନେ ଡେଟ୍ ଦେଇନାହାନ୍ତି। ତାପରେ ଏଇଟା ଦେଖ, ଏଇଟା ରହୁଛି ହିଷ୍ଟ୍ରି ଗଲା। ତାପରେ ଏଇଟା ରହୁଛି ଓଡ଼ିଆରେ ମାତ୍ର ତିନି ଜଣ ରିପୋର୍ଟିଂ କରିଛନ୍ତି, ପଲିଟିକାଲ ସାଇନ୍ସରେ ତିନି ଜଣ ୱେଟିଂରେ ଅଛନ୍ତି, ଆଉ ବଟାନୀରେ ଏଇଟା ଜୁଲୋଜି, ଆଉ ଏଇଟା କେମିଷ୍ଟ୍ରିରେ, ଦେନ୍ ମ୍ୟାଥମେଟିକ୍ସ, ଫିଜିକ୍ସ, ବୁଝିଲା? ଏଇଟା ରହୁଛି ତୁମର ୱେଟିଂ ଲିଷ୍ଟ। ନାଁକୁ ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆଉ ଥରେ ଚେକ୍ କରିନିଅ। ଯେହେତୁ ସେମାନେ 3 ତାରିଖରେ ଡାକିଛନ୍ତି ଆମର ମେରିଟ୍ ଲିଷ୍ଟର ପିଲାମାନଙ୍କୁ, ନିଶ୍ଚିତ ରୂପରେ ଚାନ୍ସ 4 ତାରିଖରେ ହେଇପାରେ ସେମାନେ କାହାକୁ ଆମର ୱେଟିଂ ରାଉଣ୍ଡରେ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚାନ୍ସ ଦେବେ। ଇଏ ଆଡ଼ମିସନ୍ ସରିଲା ପରେ 3 ତାରିଖରେ ସେମାନେ ପୁଣି ଗୋଟେ ଅପଡ଼େଟ୍ ଦେଇଦେବେ। ତ ଏଠି ଯେହେତୁ ସିଟ୍ ଟିକେ ଅଧିକ ରହୁଛି, ତ ନିଶ୍ଚିତ ରୂପରେ ତୁମେମାନେ ଆଲର୍ଟ ରୁହ, ବୁଝିହେଲା କି ନାହିଁ? ଯଦି ସିଟ୍ ଭ୍ୟାକେଣ୍ଟ ରହିଲା, ତାହେଲେ ତୁମମାନଙ୍କର ଚାନ୍ସ ବନିଯିବ। ସ୍ପେସିଆଲି ଯଦି ଆମେ ଦେଖିବା ଓଡ଼ିଆ ପଲିଟିକାଲରେ ସେମାନେ ପ୍ରାୟ ତିନି ତିନି ଜଣ ବା ଚାରି ଚାରି ଜଣଙ୍କ ନାଁ କାଢ଼ିଛନ୍ତି। ଓଡ଼ିଆ ପଲିଟିକାଲ ସାଇନ୍ସରେ ଯଦି ଆଡ଼ମିସନ୍ ନ କରୁଛନ୍ତି ବା ମ୍ୟାଥମେଟିକ୍ସରେ ମଧ୍ୟ ସିଟ୍ ରହୁଛି ଦୁଇଟି, ବଟାନୀରେ ତିନି। ତ ଏଇଟା ଆମର ଗଲା କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜ। ନେକ୍ସଟ ଦେଖ ପିଲାମାନେ, ରାଜଧାନୀ କଲେଜ। ରାଜଧାନୀ କଲେଜରେ ମେରିଟ୍ ଲିଷ୍ଟ ଆସିଛି, କିନ୍ତୁ ୱେଟିଂ ଲିଷ୍ଟ ଏଠି ଆସିନି। ତ ଏଠି ମଧ୍ୟ ଦେଖ, ସେମାନେ 3 ତାରିଖ, 4 ତାରିଖ ବୋଥ ଡାକି ଦେଇଛନ୍ତି। କେଉଁମାନଙ୍କୁ? ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି। ତ ଯଦି ତୁମେ ଏଠି ରିପୋର୍ଟିଂ କରିଥିଲ, ଯଦି ତୁମର ନାଁ ଆସିଲି, ତାହେଲେ ତୁମେ କଲେଜ ସହିତ କଣ୍ଟାକ୍ଟ କର, ନହେଲେ ଗୋଟେ କାମ କର, ତୁମେ ମଧ୍ୟ 3, 4ରେ ଯାଇକି କଲେଜରେ ଉପସ୍ଥିତ ରୁହ, ବୁଝିଲା? ଏଇଟା ବିକମ୍ ବିଏଡ଼୍ରେ ତିନି ଜଣଙ୍କ ନାଁ। ଯଦି ଆମେ ଦେଖିବା, କେବଳ ମେରିଟ୍ ଲିଷ୍ଟ ସେମାନେ କାଟିଛନ୍ତି। ଏଠି ଯେହେତୁ ଆର୍ଟ୍ସରେ କିଛି ସିଟ୍ ଭ୍ୟାକେଣ୍ଟ ରହୁଛି, ଦେଖ, ଇକୋନୋମିକ୍ସରେ ଗୋଟେ, ଇଂଲିଶ ଦୁଇଟା, ହିଷ୍ଟ୍ରି ଦୁଇଟା, ଓଡ଼ିଆ ତିନିଟା। ତ ନିଶ୍ଚିତ ରୂପରେ ଯଦି ଏଇ ପିଲାମାନେ ଏଠି ଆଡ଼ମିସନ୍ ନ ନେଉଛନ୍ତି, ଯେଉଁମାନଙ୍କ ରିପୋର୍ଟିଂ କରିଥିଲ, ଏଠି ୱେଟିଂ ଲିଷ୍ଟ ଆସିନି, ମେ ବି ହେଇପାରେ ସେମାନେ କାଲି ଅପଡ଼େଟ୍ କରିଦେବେ ଆଡ଼ମିସନ୍ ପରେ। ନହେଲେ ତୁମେମାନେ ମଧ୍ୟ କଲେଜରେ ଯାଇକି ଉପସ୍ଥିତ ରୁହ, କାରଣ ଚାନ୍ସ ରହିବ ତୁମର। କାରଣ ଏଠି ଓଡ଼ିଆରେ ତିନିଟା ସିଟ୍ ରହୁଛି ଆଉ ହିଷ୍ଟ୍ରିରେ ଦୁଇଟା ସିଟ୍ ରହୁଛି। ହେଇପାରେ ଏଇ ପିଲାଙ୍କର ନାଁ ବି ଉତ୍କଳ ୟୁନିଭର୍ସିଟିରେ ଆସିଥାଇପାରେ ବା ଆମର ଆସପାସରେ ଯଦି ଦେଖିବା ବିଜେବି ଅଟୋନମସ୍ କଲେଜରେ ଆସିଥାଇପାରେ, ବୁଝିପାରୁଛ କି ନାହିଁ? ତ ମେରିଟ୍ ଲିଷ୍ଟ ଆସେ, ୱେଟିଂ ଲିଷ୍ଟ ଯଦି ବି ଆସେ, ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। ଏଇଟା ରହୁଛି ଆମର ରାଜଧାନୀ କଲେଜରେ। ନେକ୍ସଟ ଏଇଟା ରହିଲା ଆମର ପଞ୍ଚାୟତ କଲେଜ ବରଗଡ଼ରେ। ଆଉ ଏଠି ତ ମୁଁ ଏବେ ଜଷ୍ଟ ଭିଡ଼ିଓ ଅପଲୋଡ଼ ସକାଳେ କରିଛି, ଯାଇକି ତୁମେ ଦେଖିପାରିବ। ଏଠି ଟୋଟାଲ୍ ତାଙ୍କର ଡେଟ୍ ସେମାନେ କିଛି ଦେଇନାହାନ୍ତି, ତା ମାନେ ତୁମକୁ ଏଠି ଉପସ୍ଥିତ ରହିବା ପାଇଁ ପଡ଼ିବ 3, 4 2 ଦିନ, ବୁଝିଲା? ବା କଲେଜ ସହିତ ତୁମେ ଆଟାଚ୍ ରୁହ, ନହେଲେ ଜାଣିପାରିବନି। ତ ଏଠି ଦେଖ, ଟୋଟାଲି ଆମର ମେରିଟ୍ ଲିଷ୍ଟର ନାଁ କାଢ଼ିଛନ୍ତି, ତା ତଳକୁ ଆମର ୱେଟ୍ ଲିଷ୍ଟର ନାଁ। ଏଠି ଚେକ୍ କରିନିଅ। ଆଉ ଯେଉଁ କଥା ମୁଁ କହୁଥିଲି, ଏଠି କିଛି ପିଲାଙ୍କର ନାଁ କ'ଣ ରହିଛି ନା ବୋଥ୍ ମେଜରରେ ଆସିଛି, ଯେମିତିକି ହିଷ୍ଟ୍ରି ଆଉ ଜୋଗ୍ରାଫିରେ ଗୋଟେ ପିଲାର ନାଁ ରିପିଟ୍ ଅଛି। ତ ଏଠି ତୁମର ଚାନ୍ସ ରହିବ, ବୁଝିପାରୁଛ କି ନାହିଁ ପିଲାମାନେ? ନିଶ୍ଚିତ ରୂପରେ ହିଷ୍ଟ୍ରି ଆଉ ଜୋଗ୍ରାଫିରେ ଯେଉଁମାନେ ଟପ୍ ଟପ୍ ୱେଟିଂରେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ କଲେଜ ସହିତ ଆଟାଚ୍ ରୁହ, ନହେଲେ ଜାଣିପାରିବନି। କାରଣ ଏଠି ସେମାନେ ଡେଟ୍ ଦେଇନାହାନ୍ତି, କେଉଁ ଦିନ ଆଡ଼ମିସନ୍ ଡେଟ୍ ସେଠି ଏମାନେ ମେନସନ୍ କରିନାହାନ୍ତି। 3-4 ତ ଆଡ଼ମିସନ୍ ଆମର ହେବ। ତୁମେ କଲେଜକୁ ଭିଜିଟ୍ କର, ଯେଉଁଟାକି ମୁଁ ଏହାର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି। ଯେମିତିକି ଅନୁରୂପା ସ୍ୱାଇଁ, ଏଇ ନାଁଟା ଆମର ରିପିଟ୍ ଅଛି, ଜୋଗ୍ରାଫିରେ ଅଛି, ହିଷ୍ଟ୍ରି ବି ଅଛି, ବୁଝିହେଲା? ତ ଏଇଟା ରହୁଛି ଆମର ପଞ୍ଚାୟତ କଲେଜ ବରଗଡ଼ରେ। ନେକ୍ସଟ ଦେଖ, ଏଇଟା ରହୁଛି ଆମର FM university Balasore. ଏଠି ଦେଖ, ଯେଉଁ କଥା ମୁଁ କହିଛି ମଧ୍ୟ ପୂର୍ବରୁ, 3 ତାରିଖ 10ଟାରୁ 4ଟା ପର୍ଯ୍ୟନ୍ତ, 4 ତାରିଖ 10ଟାରୁ 12ଟା ପର୍ଯ୍ୟନ୍ତ ସେମାନେ ଚାନ୍ସ ଦେବେ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ଅଛି। ଯଦି ମେରିଟ୍ ଲିଷ୍ଟ ପିଲାମାନେ ନାଁ ନ ଲେଖାଉଛନ୍ତି, ତାମାନେ ଯେଉଁମାନଙ୍କର ନାଁ ଏଠି ୱେଟିଂରେ ଅଛି ପିଲାମାନେ, ତୁମେ କ'ଣ କରିବ ନା 4 ତାରିଖ ଦିନ ଯାଇକି ସେଠି ଆଲର୍ଟ ରୁହ। କାରଣ 4 ତାରିଖ 12ଟାରୁ 5ଟା ଭିତରେ ତୁମର ରିପୋର୍ଟିଂ ହେବ, ଯେଉଁମାନେ ୱେଟିଂରେ ଯେଉଁମାନଙ୍କର ନାଁ ଅଛି, ବୁଝିଲା? ଆଉ ଭେନ୍ୟୁ ମଧ୍ୟ ମୁଁ ପୂର୍ବରୁ କହିସାରିଛି। ଏଇଟା ଦେଖ ତୁମର ମେରିଟ୍ ଲିଷ୍ଟ। ଏଠି ମଧ୍ୟ ତୁମେ ଚେକ୍ କରିନିଅ, କିଛି ପିଲାଙ୍କର ନାଁ ମେ ବି ହେଇଥାଇପାରେ ରିପିଟିଂ, ମାନେ କିଛି ଡବଲ୍ ମେଜରରେ ଥାଇପାରେ। ଏଇଟା ରହୁ ତୁମର ମେରିଟ୍ ଲିଷ୍ଟ। ଦେନ୍ ତାପରେ ଯଦି ଆମେ ଦେଖିବା, ଏଇଟା ରହିଲା ତୁମର ୱେଟିଂ ଲିଷ୍ଟ, ବୁଝିଲା? ସେ କଥା ବି ସେମାନେ ଲେଖିଦେଇଛନ୍ତି, ଆଡ଼ମିସନ୍ ହେବ ସବଜେକ୍ଟ ଟୁ ଭ୍ୟାକେନ୍ସି। ଯଦି ଭ୍ୟାକେନ୍ସି ରହିଲା, ତାହେଲେ ତୁମର ନିଶ୍ଚିତ ରୂପରେ ୱେଟିଂ ଯେଉଁମାନେ ଅଛ ଚାନ୍ସ ବନିବ। ଏଇଟା ତୁମର ହିଷ୍ଟ୍ରି, ଏଇଟା ପଲିଟିକାଲ ସାଇନ୍ସରେ, ଏଇଟା ଇଂଲିଶରେ, ଦେନ୍ ଏଇଟା ଓଡ଼ିଆରେ, ଏଇଟା କେମିଷ୍ଟ୍ରିରେ, ବଟାନୀ, ମ୍ୟାଥମେଟିକ୍ସ, ଫିଜିକ୍ସ, ଜୁଲୋଜି। ବାସ୍, ବହୁତ ପିଲାଙ୍କର ମଧ୍ୟ ୱେଟିଂରେ ମଧ୍ୟ ମୁଁ ଦେଖୁଛି ନାଁ ମଧ୍ୟ ରିପିଟ୍ ଅଛି, ବୁଝିହେଲା? ତ ଏଇ ଟାଇପ୍ର ତୁମେ ଆଗେ ଦେଖିନିଅ ତୁମ ଉପରେ କେତେ ଜଣ ପିଲା ଅଛନ୍ତି ତାଙ୍କର, ଆଉ ଯେଉଁମାନେ ମେରିଟ୍ରେ ଅଛନ୍ତି ତାଙ୍କର ଡବଲ୍ ମେଜରରେ ନାଁ ଆସିଛି କି ନାହିଁ। ତ ସେଇ ଅନୁସାରେ ଟ୍ରିକ୍ ପକେଇକି ଯଦି ତୁମେ ଯାଇକି ସେଠି ଆଟେଣ୍ଡ ହେବ ନା, ଚାନ୍ସ ହାଇ ରହିବ, ବୁଝିପାରିଲ କି? ତ ଏଇଟା ରହୁଛି ତୁମର କ'ଣ FM university Balasore. ଆଉ ନେକ୍ସଟ ଦେଖ, ଏଇଟା ରହିଲା ଆମର SCS autonomous college Puri. 3-4 2 ଦିନ ଚାନ୍ସ ଦିଆହେଇଛି 5ଟା ପର୍ଯ୍ୟନ୍ତ ପୁରା, ଯେଉଁମାନେ ମେରିଟ୍ ଲିଷ୍ଟରେ ଅଛନ୍ତି। ସେମିତି କିଛି ସେମାନେ କିଛି ମେନସନ୍ କରିନାହାନ୍ତି। ଯେଉଁମାନଙ୍କର ତ ସିଲେକ୍ସନ୍ ଲିଷ୍ଟରେ ଅଛି, ନିଶ୍ଚିତ ରୂପରେ 3 ତାରିଖରେ ଯାଇକି ସେମାନେ ଆଡ଼ମିସନ୍ ପ୍ରାୟ କରିନେବେ। ଏଇଟା ରହିଲା ତୁମର ମେରିଟ୍ ଲିଷ୍ଟରେ, ବୁଝିଲେ? ଏତିକି ପିଲାଙ୍କ ନାଁ ମେରିଟ୍ ଲିଷ୍ଟରେ ଆସିଛି, ଏମାନଙ୍କର ତ ଆଡ଼ମିସନ୍ ଫାଇନାଲ୍। ଦେଖ, ଏଇଠି ମଧ୍ୟ ମୁଁ ଗୋଟେ କଥା କହୁ, ଦେଖ, ଏ ଯେଉଁ ଟପ୍ରେ ଯେଉଁ ପିଲାର ନାଁ ଅଛି, ତ ନିଶ୍ଚିତ ରୂପରେ ଏ ପିଲାର ନାଁ ମଧ୍ୟ ମୁଁ ଅନ୍ୟ ଗୋଟେ କଲେଜରେ ଦେଖିଛି। ଏଇ ଟାଇପ୍ର ତୁମେ ଦେଖିନିଅ ପିଲାମାନେ, ବୁଝିପାରୁଛ କି ନାହିଁ? ଯେଉଁଠି ତୁମେ ଆପ୍ଲାଏ କରିଛ, ମେ ବି ହେଇଥାଇପାରେ ରିପୋର୍ଟିଂ କଲେ ଚାନ୍ସ କାହିଁକି ରହିବ, କିଛି ପିଲାଙ୍କ ନାଁ ଏଭଳିଆ ଅନ୍ୟ କଲେଜରେ ମଧ୍ୟ। ଏଇଠି ଦେଖ, ସେମ୍ ଅନୁରୂପା ସ୍ୱାଇଁ, ଏଠି ମଧ୍ୟ ଇକୋନୋମିକ୍ସରେ ତାଙ୍କ ନାଁ ଆସିଛି, ବୁଝିପାରିଲ କି ନାହିଁ? ଦେଖିପାରିଲ କି? ତାମାନେ ପୁରୀରେ ବି ତାଙ୍କର ରିପୋର୍ଟିଂ ହେଇଛି, ସେମ୍ ବରଗଡ଼ରେ ମଧ୍ୟ ତାଙ୍କର ରିପୋର୍ଟିଂ ହେଇଛି। ଏଇ ଟାଇପ୍ର ବହୁତ ପିଲାମାନେ, ସ୍ମୃତିରେଖା ପୃଷ୍ଟି, ବୁଝିପାରୁଛ କି ନାହିଁ? ବହୁତ କଲେଜରେ ମାନେ ମୁଁ ଦେଖିଲିଣି ନେମ୍, ସେମ୍ ନେମ୍କୁ। ତ ୱେଟିଂରେ ବି ଯଦି ଅଛି, ତୁମେ ରିପୋର୍ଟିଂ କର ପିଲାମାନେ, ଚାନ୍ସ ରହିବ। ଗୋଟେ ସିଟ୍ ପାଇଁ ଆମକୁ କଷ୍ଟ କରିବା ପାଇଁ ପଡ଼ିବ, ବୁଝିହେଲା? ଆଉ ଏଇଟା ତ ରହିଲା ମେରିଟ୍ ଲିଷ୍ଟ। ମୁଁ ବର୍ତ୍ତମାନ ୱେଟିଂ ଲିଷ୍ଟ ଦେଖାଉଛି। ଦେଖ, ଏଇଟା ରହିଲା ୱେଟିଂ ଲିଷ୍ଟ। ଏଠି ମଧ୍ୟ ସେମାନେ ମେନସନ୍ କରିଦେଇଛନ୍ତି ଯେ ରେଡ଼ି ଥିବ 4ଟା ସୁଦ୍ଧା, ବୁଝିପାରୁଛ କି? ତୁମକୁ କଲ୍ ଯିବ। ପୁରୀରେ ଭଲ ଟାଇପ୍ର କରିଛନ୍ତି, ମାନେ ଦେଖ, ତୁମେ କଲେଜକୁ ଯାଅ ନ ଯାଅ, ସେମାନେ ତୁମକୁ ମାନେ ଯଦି ବି ତୁମେ ରିପୋର୍ଟିଂ ନ କରୁଛ, ଯେଉଁମାନେ ୱେଟିଂରେ ଅଛ, ଯଦି ସ୍ପଟ୍ରେ ଯେଉଁମାନଙ୍କର ମେରିଟ୍ରେ ଅଛି ଯଦି ନ ହେଉଛି, ୱେଟିଂରେ ସେମାନେ ଚାନ୍ସ ଦେବେ। କେଉଁମାନଙ୍କୁ? ଯେଉଁମାନେ ୱେଟିଂରେ ଅଛନ୍ତି, 4 ତାରିଖ ଦିନ, 4 ତାରିଖ ଦିନ 4ଟା ସୁଦ୍ଧା ସେମାନେ ତୁମକୁ ଫୋନ୍ କଲେ ଜଣେଇଦେବେ ବା ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ ବା ଇମେଲ୍ ମାଧ୍ୟମରେ ହେଉ। ତୁମେ କିନ୍ତୁ ଆଲର୍ଟ ଥାଅ, ସବୁ ଡକୁମେଣ୍ଟ ରେଡ଼ି ରଖିଥାଅ। ଯେଉଁମାନଙ୍କ ନାଁ ୱେଟିଂରେ ଅଛି, ଦେଖ, ଏଠି ମଧ୍ୟ ମୁଁ ଦେଖାଇ ଦେଉଛି ଏଇ ଟାଇପ୍ର। ଏଇ ଦେଖ, ସେମ୍ ଯଦି ଦେଖିବା, ବାସୁଦେବ ବେହେରା, ଏ ପିଲାର ନାଁ ମଧ୍ୟ ବରଗଡ଼ରେ ମଧ୍ୟ ଅଛି ୱେଟିଂରେ, ଏଠି ମଧ୍ୟ ଅଛି। ତ ୟାଙ୍କର ଚାନ୍ସ ହାଇ ରହୁଛି ଇକୋନୋମିକ୍ସରେ, ଯେହେତୁ କିଛି ପିଲା, ଜଣେ ଜଣେ ପିଲାମାନେ କ'ଣ କରୁଛନ୍ତି ନା ଡବଲ୍ ଜାଗାରେ ରିପୋର୍ଟିଂ କରୁଛନ୍ତି। ଯଦି କୌଣସି ଗୋଟେ କଲେଜ ସେମାନେ ଚୁଜ୍ କଲେ, ଆଉ ଗୋଟେ କଲେଜରେ ସେମାନଙ୍କର ଭ୍ୟାକେଣ୍ଟ ରହିବ, ତ ଚାନ୍ସ ରହିବ। ସୁବ୍ରଜିତ ସ୍ୱାଇଁ, ତୁମର ମଧ୍ୟ ଚାନ୍ସ ରହୁଛି। ପ୍ରାୟ ମୁଁ ତୁମର ଦେଖିଲିନି, ଦୁଇ ତିନିଟା କଲେଜରେ ତୁମର ୱେଟିଂରେ ରହୁଛି। ଦେଖ, ଏଇ ଟାଇପ୍ର ଏଇଟା ହେଲା ଇକୋନୋମିକ୍ସ, ଦେନ୍ ଇଂଲିଶ। ଯେଉଁମାନେ ଏକାଧିକ କଲେଜରେ ରିପୋର୍ଟିଂ କରୁଛନ୍ତି, ତାଙ୍କର ଚାନ୍ସ ନିହାତି ରହିବ। କିନ୍ତୁ ଯଦି ତୁମେ ରିପୋର୍ଟିଂ ପାଇଁ ଡାକିଛନ୍ତି, ଦେଖ, ପୁରୀରେ ତ ରିପୋର୍ଟିଂ ପାଇଁ ଡାକିନାହାନ୍ତି, କହିଛନ୍ତି କ'ଣ ନା ଫୋନ୍ କଲେ ଜଣେଇଦେବେ, କିନ୍ତୁ ତୁମେ ଆଲର୍ଟ ଥିବ। ମେ ବି ହେଇଥାଇପାରେ ସଡନ୍ କହିଦେବେ ତୁମେ ଆସ ଆଡ଼ମିସନ୍ ପାଇଁ, ବୁଝିପାରୁଛ କି ନାହିଁ? ଏମିତି ବି ତୁମେ କର, ତୁମ ଗାର୍ଡ଼ିଆନକୁ ମଧ୍ୟ ଯଦି ରିପୋର୍ଟିଂ ପାଇଁ ଡକା ହେଇଛି, ଗାର୍ଡ଼ିଆନକୁ ମଧ୍ୟ କିଛି କଲେଜକୁ ପଠାଅ ଯେଉଁଠି ତୁମର ଭଲ ର୍ୟାଙ୍କ ଅଛି, ବୁଝିଲା? ଏଇଟା ହେଲା ତୁମର SCSରେ ୱେଟିଂର list: Hindi, history, Odia, then political science, botany, zoology, chemistry. ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ବି ଏଇଟା ଅପଲୋଡ଼ କରିଦେଇଥିଲି, ମ୍ୟାଥମେଟିକ୍ସ, ଫିଜିକ୍ସ, ବୁଝିଲା? ନେକ୍ସଟ ଦେଖ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ସୁନ୍ଦରଗଡ଼। ଏଠି ଅଧିକ ସିଟ୍ ରହୁଥିଲା, ତ ନିଶ୍ଚିତ ରୂପରେ ଏଠି ଯେଉଁ ପିଲାମାନଙ୍କର ୱେଟିଂରେ ଅଛି, ଚାନ୍ସ ହାଇ ରହିବ, କାରଣ ଏଠି ବି ଯେଉଁ ପିଲାମାନଙ୍କର ନାଁ ଅଛି, ମେ ବି ହେଇଥାଇପାରେ ତାଙ୍କର ନାଁ ଅନ୍ୟ କେଉଁ କଲେଜ, ଅନ୍ୟ କେଉଁ ମେଜର ବି ଥାଇପାରେ। ତ ଯଦି ତୁମର ୱେଟିଂ ର୍ୟାଙ୍କ କମ୍ରେ ରହୁଛି ବା ଅଧିକରେ ଥିଲେ ବି ଯଦି ଆସପାସରେ ତୁମେ ରହୁଛ, ଯଦି ତୁମେ ଗୋଟେ କଲେଜ ପାଇଁ, ମାନେ ସ୍ପେସିଫିକ୍ କଲେଜ ପାଇଁ ତୁମେ ରିପୋର୍ଟିଂ କରିଥିଲ, ମୁଁ ତ କହିବି ତୁମେ ଯାଇକି ସେଠି ଆଲର୍ଟ ରୁହ। ବୁଝିପାରୁଛ କି ନାହିଁ? ବହୁତ ସାରା ପିଲାମାନେ ରିପୋର୍ଟିଂ କରିବେନି ଯେଉଁମାନେ ୱେଟିଂରେ ଅଛନ୍ତି। ଏଠି ଦେଖ, ସେମାନେ 3 ତାରିଖ ଦିନ ଡାକି ଦେଇଛନ୍ତି ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ଅଛି 10ଟାରୁ 5ଟା ପର୍ଯ୍ୟନ୍ତ। ଆଉ 4 ତାରିଖରେ ସେମାନେ ଟୋଟାଲ୍ କହିଦେଇଛନ୍ତି 10ଟାରୁ 12ଟା ଭିତରେ ଦ ୱେଟ୍ ଲିଷ୍ଟ କେନ୍, ହଁ, ୱେଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ 4 ତାରିଖରେ ରିପୋର୍ଟିଂ କରିବା ପାଇଁ ପଡ଼ିବ। ବୁଝିଲା? ଆଉ ସିଟ୍ ମଧ୍ୟ ନିଶ୍ଚିତ ରୂପରେ ଅପଡ଼େଟ୍ ହେଇଯିବ। କେଉଁଠି? ଆମର ଯେଉଁ ପୋର୍ଟାଲରେ, ସାମ୍ସ ପୋର୍ଟାଲରେ ଯେତେବେଳେ ଆଡ଼ମିସନ୍ 3 ତାରିଖରେ ସରିବ, ଅପଡ଼େଟ୍ ହେଇଯିବ। ସେଠୁ ମଧ୍ୟ ତୁମେ ଜାଣିପାରିବ ଯେ 4 ତାରିଖ ମୋ ଯିବାଟା ଜରୁରୀ କି ଜରୁରୀ ନୁହେଁ। ତ ଏଠି ମଧ୍ୟ ଦେଖ, ମେରିଟ୍ ଲିଷ୍ଟ ସହିତ ୱେଟିଂ ଲିଷ୍ଟ ତଳକୁ ତଳ ଅଛି। ୱେଟିଂର ର୍ୟାଙ୍କ ମଧ୍ୟ ଏଠି ମେନସନ୍ ଅଛି। କିଛି ଅସୁବିଧା ନାହିଁ, ଆରାମସେ ତୁମେ ଜାଣିପାରିବ। ଏଇଟା ଟୋଟାଲି ଦେଖିନିଅ, ମୁଁ ଗତକାଲି ମଧ୍ୟ ଅପଲୋଡ଼ କରିଥିଲି, ଓଡ଼ିଆ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ, ୱେଟ୍ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ। ତାପରେ ଏଇଟା ରହୁଛି ଆମର ରହିଲା ଫିଜିକ୍ସରେ। ଆର୍ଟ୍ସରେ କମ୍ ଭେକେଣ୍ଟ, କିନ୍ତୁ ସାଇନ୍ସରେ ଅଧିକ ଭେକେଣ୍ଟ ଥିଲା। ସତ୍ୟଜିତ ପ୍ରଧାନ, ଦୁଇ ଜାଗା ତାଙ୍କ ନାଁ ମୁଁ ଦେଖିସାରିଲିଣି। ମୁଁ ତ ମାର୍କ କରିସାରିଲିଣି ପ୍ରାୟ ଜାଗାରେ। ତୁମେମାନେ ମଧ୍ୟ ଏଇ ଟାଇପ୍ର ଯେଉଁଠି ଆପ୍ଲାଏ କରିଥିଲ ଦେଖ, କିଛି ପିଲାଙ୍କ ନାଁ ଅନ୍ୟ କଲେଜରେ ମଧ୍ୟ ରିପିଟ୍ ହେଉଛି। ଏଇଟା ରହୁଛି ତୁମର ଜୁଲୋଜିରେ, ବୁଝିହେଲା? ଏଇଟା ଜୁଲୋଜିରେ ୱେଟିଂ ଲିଷ୍ଟ ଏଇଟା। ଦେନ୍ ଏଇଟା ରହିଲା ଆମର କେମିଷ୍ଟ୍ରିରେ। ଦେଖ, 5 ସିଟ୍, 5 ସିଟ୍ କି ପାଖାପାଖି 47 50 ପିଲାଙ୍କ ନାଁ ଆସିଛି ୱେଟିଂରେ। ପୁଣି ଏଇଟା ରହିଲା ତୁମର ମ୍ୟାଥମେଟିକ୍ସରେ 6 ସିଟ୍, 6 ସିଟ୍ ମ୍ୟାଥମେଟିକ୍ସ। ଦେଖ, ସତ୍ୟଜିତ ପ୍ରଧାନ, ତାଙ୍କର ଗୋଟେ ଜାଗାରେ ୱେଟିଂରେ ନାଁ ଥିଲାବେଳେ ଆଉ ଗୋଟେ ଜାଗାରେ ତାଙ୍କର ସିଲେକ୍ସନ୍ ହେଇଛି। ବୁଝିପାରୁଛ କି ନାହିଁ? ଏଇ ଟାଇପ୍ର ତୁମେ ଚେକ୍ କର, ବହୁତ ପିଲାଙ୍କର ଏଇ ଟାଇପ୍ର ଡବଲ୍ ଜାଗାରେ ମଧ୍ୟ ନାଁ ରହୁଛି। ଦେନ୍ ଯଦି ତାପରେ ସରିଲା, ହଁ, ଆଉ ଗୋଟେ ଅଛି ବୋଟାନି। ଏଇଟା ରହିଲା ବୋଟାନିରେ। ଦେନ୍ ତାପରେ ବାସ୍ ସରିଲା। ଏଇଟା ଆମର ରହିଲା ଆମର ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ସୁନ୍ଦରଗଡ଼ରେ। ତ ଏଇ ଅନୁସାରେ ତୁମେ ରିପୋର୍ଟିଂ କରିବ ବା ଯେଉଁ ମୁଁ ଟ୍ରିକ୍ କହିଲି, ସେଇ ଟ୍ରିକ୍ ପିଲାମାନେ ଫଲୋ କର, ତୁମର ଚାନ୍ସ ହାଇ ରହିବ। ନେକ୍ସଟ ଦେଖ ପିଲାମାନେ, ଏଇଟା ରହୁଛି ବିଜେବି ଅଟୋନମସ୍ କଲେଜ। ଏଠି କେବଳ ପିଲାମାନେ ସିଲେକ୍ସନ୍ ଲିଷ୍ଟ ଆସିଛି, ଆଉ ୱେଟିଂ ଲିଷ୍ଟ ସେଠି ସେମାନେ ଅପଡ଼େଟ୍ କରିନାହାନ୍ତି। 3 4 ଟୋଟାଲି 3 ତାରିଖ ଚାନ୍ସ ମଧ୍ୟ ଦେଇଛନ୍ତି। 4 ତାରିଖ 5ଟା ପର୍ଯ୍ୟନ୍ତ ସେମାନେ ଯେଉଁମାନେ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି ସେମାନଙ୍କୁ ଚାନ୍ସ ଦେଇଛନ୍ତି। ହେଇପାରେ ସେମାନେ 3 ତାରିଖ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ କରିପାରନ୍ତି ବା ୱେଟିଂ ଲିଷ୍ଟ କାଲି, ଆସନ୍ତାକାଲି ବୋଧହୁଏ ସେମାନେ ଅପଡ଼େଟ୍ କରିଦେବେ। ତ ଏଇଟା ରହୁଛି, ସେଠି ତ କଢ଼ା ଆସିନି, ଆସିଲେ ମୁଁ ତୁମକୁ ଅପଡ଼େଟ୍ ଦେଇଦେବି। ଏଇଟା ରହିଲା ବିଜେବି ଅଟୋନମସ୍ କଲେଜରେ। ଦେଖ, ଇକୋନୋମିକ୍ସରେ ଗୋଟେ ପିଲାର ନାଁ, ହିନ୍ଦୀରେ 2ଟା, ଇଂଲିଶ ଗୋଟେ, ହିଷ୍ଟ୍ରି ଗୋଟେ, ଜୋଗ୍ରାଫି, ମ୍ୟାଥମେଟିକ୍ସ ଗୋଟେ, ଫିଜିକ୍ସ ଗୋଟେ, ଜୁଲୋଜି 2ଟା। ଅନ୍ୱେଷା ମିଶ୍ର ଦେଖ, ଅନ୍ୱେଷା ମିଶ୍ର ମୁଁ କିଛି ସମୟ ପୂର୍ବରୁ ତୁମକୁ ଦେଖେଇଲି, ପୁଣି ଦେଖ ରିପିଟ୍ ହୋଇଛି ପୁଣି ବିଜେପି ଅଟୋନମସ୍ କଲେଜରେ ମଧ୍ୟ ଏ ପିଲାର ନାଁ। ତ ନିଶ୍ଚିତ ରୂପରେ ଏ ବିଜେପି ଅଟୋନମସ୍ କଲେଜକୁ ପ୍ରିଫର କରିବ। ତ ୟାଙ୍କ ନାଁ ଆଉ ଯେଉଁ କଲେଜରେ ଅଛି, ସେଠୁ ମେରିଟ୍ ଲିଷ୍ଟରେ ତ ତାଙ୍କ ନାଁ ଅଛି, ତାହେଲେ ଯେଉଁମାନେ ସେଠି ଯଦି ସେ ଆଡ଼ମିସନ୍ ନ ନେଲେ, ପୁଣି ୱେଟିଂରେ ଯିଏ ଅଛନ୍ତି ତାଙ୍କୁ ଚାନ୍ସ ମିଳିଯିବ। ବୁଝିହେଲା? ଆଉ ଯେତେବେଳେ ୟାଙ୍କର ୱେଟିଂ ଲିଷ୍ଟଟା ଆସିଯିବ, ନିଶ୍ଚିତ ରୂପରେ ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। ନେକ୍ସଟ ଦେଖ, ରେଭେନ୍ସା ୟୁନିଭର୍ସିଟିରେ ଟୋଟାଲି ଏଠି ଦେଖ, ତୁମର ଭେନ୍ୟୁରେ 3 ତାରିଖ 10ଟାରୁ 3ଟା ପର୍ଯ୍ୟନ୍ତ ସିଲେକ୍ସନ୍ ଲିଷ୍ଟ। ତାପରେ ସେମ୍ ଦିନ ପିଲାମାନେ, ରେଭେନ୍ସା ୟୁନିଭର୍ସିଟିରେ ସେମ୍ କ'ଣ ହେଉଛି ନା 3 ତାରିଖ ଦିନ 3ଟାରୁ 5ଟା ଭିତରେ ଦେଖ, ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି ତାଙ୍କୁ ଚାନ୍ସ ରହିଲା 10ଟାରୁ 3ଟା ପର୍ଯ୍ୟନ୍ତ। ଯେଉଁମାନଙ୍କର ୱେଟିଂରେ ଅଛି ତାଙ୍କୁ ଚାନ୍ସ ମିଳିବ 3ଟାରୁ 5ଟା ଭିତରେ। ସେମାନେ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ଯଦି ରିପୋର୍ଟିଂ କରୁଛନ୍ତି 3 ତାରିଖ ଦିନ, ପୁଣି 4 ତାରିଖ ଦିନ କ'ଣ ହେବ ନା ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ବୁଝିଲା? ଆଉ 4 ତାରିଖ ନା ସେଇ 3 ତାରିଖ ଦିନ ସେମାନେ ରିପୋର୍ଟିଂ ମେ ବି ହେଇଥାଇପାରେ, କାଟିଦେବେ ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ। ଯେଉଁ ୱେଟିଂ ଲିଷ୍ଟର ରିପୋର୍ଟିଂ କଲେ ତାଙ୍କର ମେରିଟ୍ ଲିଷ୍ଟ, ଆଉ 4 ତାରିଖ ଦିନ ସେମାନଙ୍କର ନାଁ ଲେଖା ହେବ। ବୁଝିପାରୁଛ କି ନାହିଁ? ଯେଉଁମାନେ ରିପୋର୍ଟିଂ କରିବେ 3 ତାରିଖ, ୱେଟିଂ ଲିଷ୍ଟରେ ନାଁ ଅଛି ଆଉ ରିପୋର୍ଟିଂ କରିବେ। ଆଉ ଏଇଟା ତ ମୁଁ ଗତକାଲି ଡିଟେଲ୍ସ କହିଛି, ତଥାପି ମୁଁ ଦେଖାଇ ଦେଉଛି। ଏଇଟା ଦେଖିନିଅ ସିଲେକ୍ସନ୍ ଲିଷ୍ଟ, ତା ତଳକୁ ତଳ ସେମାନେ ୱେଟିଂ ଲିଷ୍ଟ ରଖିଛନ୍ତି। ବୁଝିଲା? ଏଇଟା ରହିଲା ଆମର ଫିଜିକ୍ସରେ, ଏଇଟା ରହିଲା ମ୍ୟାଥମେଟିକ୍ସରେ, ଏଇଟା ସେମାନେ କାଢ଼ିଛନ୍ତି ଜୁଲୋଜିରେ। ବାସ୍, ଚାରିଟା ତ ମାତ୍ର ଭ୍ୟାକେଣ୍ଟ ଥିଲା। ଆଉ ନେକ୍ସଟ ଦେଖ ପିଲାମାନେ, ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଏଠି ଦେଖ, ସେମାନେ 3 ତାରିଖ 4 ତାରିଖ ଏମାନେ ମେରିଟ୍ ଲିଷ୍ଟ କାଢ଼ିଛନ୍ତି, ୱେଟିଂ ଲିଷ୍ଟ କାଢ଼ିଛନ୍ତି, କିନ୍ତୁ 3 4 ବୋଥ୍ 5 ମାନେ ଡେଟ୍ରେ 5ଟା ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କୁ ଡାକି ଦେଇଛନ୍ତି। ସେମିତି କିଛି ମେନସନ୍ କରିନାହାନ୍ତି ଯେଉଁମାନଙ୍କର ମେରିଟ୍ କି ୱେଟିଂ। ତ ଯଦି ତୁମେ ଆସପାସରେ ଅଛ, ଟାର୍ଗେଟ୍ କରିବ, କାରଣ ବହୁତ ସାରା ଏମିତି ପିଲା ୟାଙ୍କ ଭିତରେ ଥାଇପାରନ୍ତି, ଅନ୍ୟ କେଉଁଠି ରିପୋର୍ଟିଂ କରିଥିବେ। ଯାହା ଯାହା ଡକୁମେଣ୍ଟ ମୁଁ ଗତକାଲି ସବୁ କହିଛି। ଦେଖ, ଏଠି ବୋଥ୍ ମେରିଟ୍ ଲିଷ୍ଟ ଅଛି, ତା ତଳକୁ ତଳ ୱେଟିଂ ଲିଷ୍ଟ। ବୁଝିପାରୁଛ? ସେଇ ଅନୁସାରେ ତୁମେ ରିପୋର୍ଟିଂ କରିବ। ଉପରେ ଦେଖ, ଆର୍ଟ୍ସ ଇକୋନୋମିକ୍ସରେ ମେରିଟ୍, ଯେଉଁ ମେରିଟ୍ରେ ଜଣଙ୍କ ନାଁ, ତାପରେ ୱେଟିଂରେ ପିଲାଙ୍କ ନାଁ ରହିଲା। ନେକ୍ସଟ ଦେଖ, ମୁଁ ଯେଉଁ କଥା କହିଥିଲି ରିପ୍ସିତା ବେହେରା, ଏ ନାଁ ମୁଁ କିଛି କଲେଜରେ ଦେଖିଛି ୱେଟିଂରେ, କିନ୍ତୁ ଏଠି ତାଙ୍କର ନାଁ ମେରିଟ୍ରେ ଅଛି। ବୁଝିପାରୁଛ କି ନା? ଏଇ ଟାଇପ୍ର ହେଇଥାଇପାରେ, ଆଉ କଲେଜରେ ବି ତାଙ୍କର ହେଇଥାଇପାରେ।
ତ ଏଇଟା ଆମର ରହୁଛି ଇଂଲିଶ ମେଜରରେ। ନେକ୍ସଟ ଯଦି ଦେଖିବା, ଏଇଟା ରହିଲା ହିଷ୍ଟ୍ରିରେ ଜଣଙ୍କ ନାଁ ମେରିଟ୍ରେ, ଆଉ କିଛି ପିଲାଙ୍କ ନାଁ ୱେଟିଂରେ। ନେକ୍ସଟ ପଲିଟିକାଲ ସାଇନ୍ସ ଦେଖ, ଏଇଟା ମେରିଟ୍ରେ ଦୁଇ ଜଣଙ୍କ ନାଁ, ବାକି ତଳକୁ ତଳ ୱେଟିଂରେ ରହିଲା। ତ ସେମ୍ ଦେଖ, ବଟାନୀରେ ଅନ୍ୱେଷା ମିଶ୍ର। ଦେଖ, ମୁଁ ବାର ବାର କହିଛି, ଅନ୍ୱେଷା ମିଶ୍ରଙ୍କର ନାଁ ପୁଣି ମଧ୍ୟ ଏଠି ଦେଖ ମେରିଟ୍ରେ ଅଛି। ତା ମାନେ ବିଜେପି କଲେଜରେ ବି ଅଛି, ରମାଦେବୀ କଲେଜରେ ବି ଅଛି। ଯାହା ବି ହେଲେ ସେ ଗୋଟେ କଲେଜକୁ ଚୁଜ୍ କରିବେ। ଏଠି ନିଶ୍ଚିତ ରୂପରେ ଅଙ୍କିତା ମହାନ୍ତି, ତଳକୁ ତଳ ଯେଉଁମାନଙ୍କ ନାଁ ରହିଲା, ସେମାନଙ୍କର ଚାନ୍ସ ବନିବ। ବୁଝିପାରୁଛ କି ନାହିଁ? କାରଣ ଅନ୍ୱେଷା ମିଶ୍ର ଯଦି ପ୍ରିଫର୍ କଲେ ଆମର ବିଜେପି ଅଟୋନମସ୍ କଲେଜକୁ, ଏଠି ଚାନ୍ସ ରହିବ। ଯଦି ସେ ଏଠିକୁ ଆଡ଼ମିସନ୍ କରିବା ପାଇଁ ପ୍ରିଫର୍ କରୁଛନ୍ତି, ତାହେଲେ ବିଜେପି ଅଟୋନମସ୍ କଲେଜରେ ନିଶ୍ଚିତ ରୂପରେ ଚାନ୍ସ ରହିବ ଯେଉଁମାନେ ୱେଟିଂରେ ଅଛନ୍ତି। ତ ସେଇ ଅନୁସାରେ ତୁମେ ଆଗେ ଲେଖି ରଖ ପିଲାମାନେ ଖାତାରେ ଯେ କେଉଁଠିକୁ ତୁମେ ରିପୋର୍ଟିଂ କଲେ ଠିକ୍ ହେବ, ବା ତୁମେ ତୁମ ସହିତ ତୁମେ ବି ନିଜେ ଯାଇପାରିବ, ଗାର୍ଡ଼ିଆନକୁ ମଧ୍ୟ ଗୋଟେ ଜାଗା ପଠାଇ ଦେଇପାରିବ। କାରଣ ଦେଖ, ଆଉ ଗୋଟେ କଥା, ଏଠି ଯେହେତୁ ଅରିଜିନାଲ୍ ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି, ଏ ବି ଗୋଟେ ମାନେ ଆମ ପାଇଁ ଟିକେ କଷ୍ଟକର ହେଇପାରିବ, ଆମେ କେଉଁଠିକି ଯିବା ରିପୋର୍ଟିଂ। ସେଥିପାଇଁ ଯେଉଁଠି ତୁମର ହାଇ ଚାନ୍ସ ରହିବ, ତୁମେ ସେଇଠି ରିପୋର୍ଟିଂ କର। ତା ସହିତ ବି ତୁମେ ତୁମ ଗାର୍ଡ଼ିଆନକୁ ପଠେଇଥାଅ। ଯଦି ଗୋଟେ କଲେଜ ତୁମେ ନ ହେଇକି ଅନ୍ୟ କଲେଜରେ ହେଉଛି, ସଙ୍ଗେ ସଙ୍ଗେ ତୁମେ ସେଠି କ'ଣ କରିପାରିବ? ଯାଇକି ପହଞ୍ଚି ପାରିବ, ରିକ୍ୱେଷ୍ଟ କରିକି ଡକୁମେଣ୍ଟ ନେଇକି 4 ତାରିଖ ନହେଲେ 5 ତାରିଖ ତୁମେ ରିକ୍ୱେଷ୍ଟ କରିକି ଯାଇକି ଆଡ଼ମିସନ୍ କରିପାରିବ। କିନ୍ତୁ ଯେହେତୁ ଆମର ଗାଇଡ଼ଲାଇନ୍ସରେ 4 ତାରିଖ ରହୁଛି, ସେମାନେ ବି ହେଇପାରେ ସେମାନେ ଏଲାଉ କରିପାରନ୍ତି, ନ କରିପାରନ୍ତି। ବୁଝିପାରୁଛ କି ନାହିଁ? କିନ୍ତୁ ରିପୋର୍ଟିଂ କର, ମୁଁ ତ ସଜେସନ୍ ଦେବି, ରିପୋର୍ଟିଂ କର। ଶର୍ମିଷ୍ଠା ବେହେରା, ଏଠି ଦେଖ, ଜୁଲୋଜିରେ ଗୋଟେ ପିଲାର ନାଁ ଆସିଛି, ବାକି ପିଲାଙ୍କର ନାଁ ୱେଟିଂରେ ଅଛି। ଏଠି ମଧ୍ୟ ଦେଖ, ଅନ୍ୱେଷା ମିଶ୍ର ଦେଖ, ଏଠି ବି ତାଙ୍କର ୱେଟିଂରେ ରହିଛି ବହୁତ ସାରା। କାରଣ ଏକାଧିକ ମେଜର ପାଇଁ ସେମାନେ ଆପ୍ଲାଏ କରିଛନ୍ତି ନା, ବୁଝିପାରୁଛ କି ନାହିଁ? ଗୋଟେ କଲେଜରେ ଯେହେତୁ ସେମାନେ ଏକାଧିକ ମେଜର ପାଇଁ ଆପ୍ଲାଏ କରିଥିଲେ, ଯେତେବେଳେ ରିପୋର୍ଟିଂ କରିଛନ୍ତି, ସବୁ ମେଜରରେ ତାଙ୍କର ନାଁ ଆସିଛି। ତାପରେ ଏଠି ଦେଖ, ଏଟା କେମିଷ୍ଟ୍ରି ଜଣଙ୍କ ନାଁ ଆସିଛି, ବାକି ଏଇଟା ୱେଟିଂ। ଏଠି ଆମର ଦୁଇ ଜଣଙ୍କ ନାଁ ଅଛି ଫିଜିକ୍ସରେ, ତିନି ଜଣଙ୍କ ନାଁ ଫିଜିକ୍ସରେ, ପାଞ୍ଚ ପିଲାଙ୍କ ନାଁ, ସରି, ପାଞ୍ଚ ଜଣ ପିଲାଙ୍କ ନାଁ ଫିଜିକ୍ସରେ ଅଛି। ତା ସହିତ ଦେଖ, ୱେଟିଂରେ ମଧ୍ୟ ବହୁତ ସାରା ପିଲାଙ୍କର ନାଁ ଅଛି। ଏଠି ଚାନ୍ସ ରହିବ ପିଲାମାନେ, ନିଶ୍ଚିତ ରୂପରେ ତୁମେ ଏଠି ରିପୋର୍ଟିଂ କର। ଯେଉଁ ପିଲାମାନଙ୍କର ୱେଟିଂ ଅଛି, ଏଠି ରିପୋର୍ଟିଂ କର, ଚାନ୍ସ ହାଇ ରହିବ ଏଠି। ବୁଝିହେଲା ତ? ଏଇ ଅନୁସାରେ ଏଇଟା ଥିଲା ରମାଦେବୀ ଓମେନ୍ସ ୟୁନିଭର୍ସିଟିର। ନେକ୍ସଟ ଦେଖ ପିଲାମାନେ, ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟିରେ ଦେଖ, ସେମାନେ କେବଳ 3 ତାରିଖ ଦିନ ଚାନ୍ସ ଦେଇଛନ୍ତି ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ଆଉ ୱେଟିଂ ଲିଷ୍ଟର ନାଁ ସେମାନେ କାଢ଼ି ନାହାନ୍ତି। ଯେହେତୁ ଏଠି ଅଧିକ ସିଟ୍ ଅଛି, ନିଶ୍ଚିତ ରୂପରେ ଯେଉଁମାନେ ଏଠି ତୁମେ ରିପୋର୍ଟିଂ କରିଥିଲ ପିଲାମାନେ, ଯେତେବେଳେ ୱେଟିଂ ଲିଷ୍ଟ ଆସିଯିବ, ମୋତେ ଲାଗୁଛି ସେମାନେ କାଲି ଅପଡ଼େଟ୍ ଦେବେ। ଯେତେବେଳେ ଆଡ଼ମିସନ୍ ସରିଯିବ ଫାର୍ଷ୍ଟ ରାଉଣ୍ଡର, ସେମାନେ ଅପଡ଼େଟ୍ ଦେଇଦେବେ। ମାନେ ୱେଟିଂ ଯେଉଁମାନେ ଯେଉଁଠି ସିଟ୍ ଭ୍ୟାକେଣ୍ଟ ରହିଲା, ପୁଣି ସେମାନେ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, ତାଙ୍କର ମେରିଟ୍ ଲିଷ୍ଟକୁ ନାଁ ଆଣିକି ସେମାନେ କାଲି ଅପଡ଼େଟ୍ ଦେଇଦେବେ। ନହେଲେ ତୁମେ ମଧ୍ୟ କଲେଜ ସହିତ ଟଚ୍ ରଖ, ବୁଝିପାରୁଛ କି ନାହିଁ, ଯଦି ଆସପାସରେ ଅଛ। ଆଉ 3 ତାରିଖ ଦିନ ସେମାନେ ଡାକିଛନ୍ତି। ଏଠି ଦେଖ, ଯେଉଁମାନଙ୍କ ନାଁ ମେରିଟ୍ରେ ଅଛି, ସେମାନେ 3 ତାରିଖରେ ଡାକିଛନ୍ତି। ତ ଏମାନେ ଯଦି ଆଡ଼ମିସନ୍ ନ କଲେ, ତାହେଲେ ତୁମର ଚାନ୍ସ ରହିବ 4 ତାରିଖ। 4 ତାରିଖ ନିଶ୍ଚିତ ରୂପରେ ସେମାନେ ୱେଟିଂ ରାଉଣ୍ଡରେ, ୱେଟିଂରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ କାଢ଼ିବେ। ତ ମୁଁ ମଧ୍ୟ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। ଏଇଟା ଥିଲା ଆମର ଉତ୍କଳ ୟୁନିଭର୍ସିଟିରେ। ତ ସରିଲା ପିଲାମାନେ। ମୁଁ ଦେଖ, ସବୁ କଲେଜରେ କେବଳ ବ୍ରହ୍ମପୁର ୟୁନିଭର୍ସିଟି ଆଉ ଆମର ଯଦି ଦେଖିବା ସମ୍ବଲପୁର ୟୁନିଭର୍ସିଟି, ଏଇ ଦୁଇଟି ୟୁନିଭର୍ସିଟିକି ବାଦ ଦେଲେ ବାକି ସମସ୍ତ କଲେଜ ଆଉ ୟୁନିଭର୍ସିଟିରେ ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେଇଦେଲି। ତ ଯେଉଁ ଟ୍ରିକ୍ କହିଲି ପିଲାମାନେ, ସେଇ ଅନୁସାରେ ଫଲୋ କର। ୱେଟିଂ ଲିଷ୍ଟରେ ତୁମର ଚାନ୍ସ ରହୁଛି ପିଲାମାନେ, କାରଣ ବହୁତ ସାରା ପିଲାଙ୍କର ମୁଁ ନାଁ ଦେଖିଲିଣି, ଏମିତି ଅନେକ କଲେଜରେ ଆସିଛି। ସେମାନେ ଏକାଧିକ କଲେଜ ଆସପାସରେ, ଧର ଯେଉଁ ଭୁବନେଶ୍ୱରରେ ଯେଉଁ ପିଲା, ସେ ନିଶ୍ଚିତ ରୂପରେ ପୁରୀକୁ ଟାର୍ଗେଟ୍ କରାହେଇଛି, ରେଭେନ୍ସାକୁ ଟାର୍ଗେଟ୍ କରାହେଇଛି, କଟକରେ ଆସପାସରେ ବହୁତ କଲେଜ, ଯେତେ ସାରା ବି କଲେଜ ଅଛି, ସବୁ କଲେଜରେ ସେମାନେ ଯାଇ ରିପୋର୍ଟିଂ କରିଛନ୍ତି ଯଦି ସେମାନେ ଆପ୍ଲାଏ କରିଥିଲେ। ତ ସେମାନଙ୍କର ଯଦି ମେରିଟ୍ ଲିଷ୍ଟରେ ଡବଲ୍ ଆଡ଼େ ନାଁ ଅଛି, ତାହେଲେ ଯେଉଁମାନେ ୱେଟିଂରେ ଅଛ, ସେମାନଙ୍କର ଚାନ୍ସ ରହିବ। କଲେଜ ଯଦି ତୁମ ପାଖରେ ଆଉ ତୁମେ ନିର୍ଦ୍ଦିଷ୍ଟ ଗୋଟେ କଲେଜ ପାଇଁ ପକେଇଥିଲ, ନିହାତି ଯାଅ। ମୁଁ ତ କହିବି ତୁମେ ନିହାତି ରିପୋର୍ଟିଂ କର। ତ ଏଇ ଅନୁସାରେ ଯଦି କେଉଁଠି ଆଉ ଗୋଟେ ଅଧେ କଲେଜ ମୁଁ ଛାଡ଼ି ଦେଇଥାଏ ଏଇ ଭିଡ଼ିଓରେ, ତ ନିଶ୍ଚିତ ରୂପରେ କମେଣ୍ଟ କରିବ। ପ୍ରାୟ ମୁଁ ଜାଣି ଜାଣି ତ ହେଉନି, ବହୁତ ସାରା କଲେଜ ହେଇଗଲାଣି। ଯଦି କୌଣସି ଗୋଟେ ମିସ୍ ହେଇଥାଏ, ତ କମେଣ୍ଟ କର, ବୁଝିଲା? ଆଉ ବାକି ବ୍ରହ୍ମପୁର, ସମ୍ବଲପୁରର ଅପଡ଼େଟ୍ ଆସିଲେ ମୁଁ ତୁମମାନଙ୍କୁ ଦେଇଦେବି। ଆଉ ଯେଉଁଠି ବି ମେରିଟ୍ ଲିଷ୍ଟ ଆସିଛି, ୱେଟିଂ ଲିଷ୍ଟ ଆସିନି, ଯେମିତି ଦେଖିବା ଆମେ ଉତ୍କଳ ୟୁନିଭର୍ସିଟି ହେଲା, ଏଫ୍ଏମ୍ ଅଟୋନମସ୍ କଲେଜ ହେଲା, ତାହାର ଅପଡ଼େଟ୍ ମଧ୍ୟ ମୁଁ ତୁମମାନଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ବୁଝିହେଲା? ଆଉ ଆଜିଠାରୁ ତୁମେ ଡକୁମେଣ୍ଟ ରେଡ଼ି ରଖ। ଯଦି କଲେଜ ଦୂର, ମେରିଟ୍ ଲିଷ୍ଟରେ ନାଁ ଅଛି, ତ ଆଜିଠାରୁ ହିଁ ପ୍ରିପେୟାର ହୁଅ ଯିବା ପାଇଁ, ବୁଝିହେଲା?